Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ସେମିଷ୍ଟାରର କୋର୍ 1 ୟୁନିଟ୍ 3 ଆଲଜି ଉପରେ କିଛି ଲଙ୍ଗ କ୍ୱେଶ୍ଚିନ୍। ଓକେ, ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ୟୁନିଟ୍ 1 ଆଣ୍ଡ ୟୁନିଟ୍ 3 ଉପରେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଦେଖିବା ୟୁନିଟ୍ 3ର ଆଲଜି ଉପରେ କିଛି ଲଙ୍ଗ କ୍ୱେଶ୍ଚିନ୍। ପାର୍ଟ 1 ଏଇଟା ଅଛି, ଦେନ୍ ଆମେ ପାର୍ଟ 2ରେ ଆଉ କିଛି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଦେଖ, କହୁଛି discuss the general characteristics of algae with suitable example. ତ ଆଲଜିର ଆମେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ପଢିବା, ଯେମିତି ବ୍ୟାକ୍ଟେରିଆର, ଭାଇରସର, ସିଆନୋ ବ୍ୟାକ୍ଟେରିଆର ଆମେ ଫାର୍ଷ୍ଟ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଖୁଥିଲେ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର କ୍ୱେଶ୍ଚିନ୍ ଯେତେବେଳେ ପଚାରେ ତମକୁ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଆଉ ଲାଇଫ ସାଇକେଲ ଉପରେ କ୍ୱେଶ୍ଚିନ୍ଟା ନିହାତି ଆସିବ। ଦେଖ, ତ ଆଲଜିର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଉପରେ ଆମେ ଏବେ ଡିସ୍କସନ୍ କରିବା, ତାର କିଛି ସୁଇଟେବୁଲ ଏକ୍ଜାମ୍ପଲ ବି ପଚାରିଛି। ତ ଦେଖ, ଫାର୍ଷ୍ଟ ଆଲଜି କ'ଣ କହୁଛେ? ଆଲଗା ବା ଆଲଜି ଯୋଉଟା ଆମେ କହୁଛେ are a diverse group of photosynthetic organism. ଏମାନେ ହେଉଛନ୍ତି ଫଟୋସିନ୍ଥେଟିକ୍ ଅର୍ଗାନିଜିମ୍, ମାନେ autotrophic, found in various aquatic and moist terrestrial environment. Aquatic ରେ ଆଉ moist terrestrial environment ରେ ଏମାନେ ଦେଖିବାକୁ ମିଳନ୍ତି। କହୁଛି they range from microscopic unicellular forms to large multicellular seaweeds. ତ ଯଦି ଦେଖିବା ତାଙ୍କର ଯୋଉ ରେଞ୍ଜିଂ ଯୋଉଟା ରହିଛି, ତାଙ୍କର ପପୁଲେସନ, ଆମର ପୁରା ମାଇକ୍ରୋସ୍କୋପିକ ୟୁନିସେଲୁଲାର ଫର୍ମର ଆଲଜି ବି ଦେଖିବାକୁ ମିଳିବେ ଆଣ୍ଡ ଲାର୍ଜ ମଲ୍ଟିସେଲୁଲାର ସି ୱିଡ୍ସ ଯାହାକୁ କୁହାଯାଏ ସେମିତି ବି ଦେଖିବାକୁ ମିଳିବେ। ସେଗୁଡାକ ବି ଆଲଜିରେ ଯାଉଛନ୍ତି। ଛୋଟରୁ ବଡ ଆମର ତାଙ୍କର ରେଞ୍ଜେସ୍ କେତେ ସେ କହିଲା। ଦେନ୍ କହୁଛି algae belong to multiple taxonomic groups and are classified under kingdom Protista and kingdom Plantae. Kingdom Protista and kingdom Plantae under algae ଆମର କ୍ଲାସିଫାଇ ହେଇଛି। For some advanced form like red and green algae. Okay, red ଆଉ ଗ୍ରୀନ୍ ଆଲଜି ଯୋଉଟା ଦେଖୁଛେ ଆମେ, ଫିଓଫାଇଟା, ରୋଡୋଫାଇଟା ଦେଖୁଛେ, ଗ୍ରୀନ୍ ଆଲଜି ଆମର କ୍ଲୋରୋଫାଇଟା ଦେଖୁଛେ, ଫିଓଫାଇଟା ଆମର ଆସିଯାଉଛି ବ୍ରାଉନ୍ ଆଲଜି। ଓକେ, ତ ଦେଖିବା ଆଲଜିର ହାବିଟାଟ କ'ଣ, କୋଉଠି ସେ ଦେଖାଯାଏ ନା ଆମେ ପଢିଲେ ଏଇଠି ମୋଷ୍ଟଲି ଆମର ମଏଷ୍ଟ ଟେରେଷ୍ଟ୍ରିଆଲ ଏନଭାରମେଣ୍ଟରେ ଦେଖାଯାଏ ଆଉ ଆକ୍ୱାଟିକରେ ଦେଖାଯାଏ। କହୁଛି most aquatic, okay, fresh water and marine water ଦିଟା ଯାକ ବୋଥ ରେ ଦେଖାଯାଏ, ଫ୍ରେଶ ଆଉ marine water. But some are terrestrial in moist environment. କିଛି ଆମର ଟେରେଷ୍ଟ୍ରିଆଲ ଦେଖାଯାଆନ୍ତି ମଏଷ୍ଟ ଏନଭାରମେଣ୍ଟରେ। ଯଦି ଏନଭାରମେଣ୍ଟରେ ପୁରା ଡ୍ରାଏ ଅଛି ହବନି, ସେ ଜାଗାରେ ସେମାନେ ରହିପାରିବେନି, ଓନ୍ଲି ମଏଷ୍ଟ ଏନଭାରମେଣ୍ଟରେ ସେ ରହିବେ। ଦେନ୍ ଏକ୍ଜାମ୍ପଲ ଯଦି ଦେଖିବା, ଆମର ଗୋଟେ ଆସୁଛି କ୍ଲାମାଇଡୋମୋନାସ, ଫ୍ରେଶ ୱାଟର ଆଲଜି ଏଇଟା, ଉଲଭା ଆସୁଛି ମାରାଇନ୍ ୱାଟର ଆଲଜି, ଆଉ ଟ୍ରେଣ୍ଟୋଫିଲା ଆସୁଛି ଟେରେଷ୍ଟ୍ରିଆଲ ଆଲଜି। ତିନିଟାର ଆମେ ଏକ୍ଜାମ୍ପଲ ଦେଖିଲେ, ଗୋଟେ ଫ୍ରେଶ ୱାଟର ଆଲଜି କ୍ଲାମାଇଡୋମୋନାସ, ଉଲଭା ଆସୁଛି ଆମର ମାରାଇନ୍ ଆଲଜି, ଆଉ ଟେରେଷ୍ଟ୍ରିଆଲ ଆଲଜି ହଉଛି କି ନା ଟ୍ରେଣ୍ଟୋଫିଲା। ଦେନ୍ ଆମେ ସେଲ୍ ଷ୍ଟ୍ରକ୍ଚର ଦେଖିବା। ଆଲଜିର ଗୋଟେ ସେଲ୍ର ଷ୍ଟ୍ରକ୍ଚର କେମିତି, ତାର ଓଭରାଲି ଯଦି ଡାଇଗ୍ରାମ ଡ୍ର କରିବାକୁ କୁହାଯାଏ ତ ସେଲ୍ର ଷ୍ଟ୍ରକ୍ଚର କେମିତି ଆମେ ଦେଖିବା। କହୁଛି ଆଲଜି can be ୟୁନିସେଲୁଲାର, ଏମାନେ ୟୁନିସେଲୁଲାର ବି ହେଇପାରନ୍ତି, ଯେମିତିକି ଆମର କ୍ଲାମାଇଡୋମୋନାସ ହେଉଛି ୟୁନିସେଲୁଲାର ଆଲଜିର ଏକ୍ଜାମ୍ପଲ। କଲୋନିଆଲ ବି ହେଇପାରନ୍ତି। କଲୋନିଆଲର ଏକ୍ଜାମ୍ପଲ କିଏ ନା ଭଲଭକ୍ସ। ଭଲଭକ୍ସ ହେଉଛି ଆମର କଲୋନିଆଲ ଆଲଜି। ଅର୍ ଯଦି ଆମେ ଦେଖିବା ମଲ୍ଟିସେଲୁଲାର, ଆମର ଉଲଭା ଆସୁଛି ମଲ୍ଟିସେଲୁଲାର, ଯାହାକୁ ସାଲାଡ ଲିଫ୍ ବୋଲି କୁହାଯାଏ, ଉଲଭା ମଲ୍ଟିସେଲୁଲାର ଆଲଜି। ଦେନ୍ କହୁଛି their cell walls are mostly made up of cellulose. ଆଲଜିର cell wall କାହା ଦେହରେ ତିଆରି ହେଇଥାଏ ନା ସେଲୁଲୋଜର, ପ୍ଲାଣ୍ଟ ସେଲ୍ ୱାଲ୍ ସହିତ ଏଇଟା ସିମିଲାର ଆସୁଛି। କହୁଛି some have additional polysaccharides. Okay, କିଛି ସେଲ୍ ପାଖରେ ଆଡିସନାଲ ପଲିସାକାରାଇଡ୍ ବି ଥାଏ। ସେଲ୍ ୱାଲ୍ଟା ଆମର ସେଲୁଲୋଜରେ ପ୍ରାୟତଃ ହେଇଥାଏ ଆଣ୍ଡ କିଛି ସେଲ୍ ପାଖରେ, କିଛି ଆଲଜିର ସେଲ୍ ପାଖରେ ପଲିସାକାରାଇଡ୍ରେ ସେଲ୍ ୱାଲ୍ଟା ତିଆରି ହେଇଥାଏ। ଏକ୍ଜାମ୍ପଲ ଆମର ଡାୟାଟମ୍ ପାଖରେ ସିଲିକା ଅଛି ସେଲ୍ ୱାଲ୍ରେ। ଓକେ, ଦେନ୍ ସେଲ୍ର ଷ୍ଟ୍ରକ୍ଚର ଦେଖିଲେ, ଏବେ ଦେଖିବା ପିଗମେଣ୍ଟେସନ। ଆଲଜିରେ ଯୋଉ କଲର ଆସୁଛି କୋଉଠୁ, ପିଗମେଣ୍ଟ ସବୁ କଣ କଣ ଅଛି, କେମିତି ସେ ଫଟୋସିନ୍ଥେସିସ୍ କରୁଛି ସେ ବିଷୟରେ ଦେଖିବା। କହୁଛି ଆଲଜି can contain chlorophyll. ଯେହେତୁ ଆଲଜିକି ଆମେ କହିଛେ ଫଟୋସିନ୍ଥେଟିକ୍ ଅର୍ଗାନିଜିମ୍ ଇଏ, ତ ତା ପାଖରେ କ୍ଲୋରୋଫିଲ୍ ଥିବ। କଣ ପାଇଁ ନା ଫଟୋସିନ୍ଥେସିସ୍ ପାଇଁ। କ୍ଲୋରୋଫିଲ୍ ବିନା ଫଟୋସିନ୍ଥେସିସ୍ ହେଇପାରିବନି, ତ ଆଲଜି କଣ୍ଟେନ୍ କରିଥିବ chlorophyll. But different groups have additional pigment. Different group of algae ଯୋଉ ଆମର ଅଛନ୍ତି, ତ ଡିଫରେଣ୍ଟ ଗ୍ରୁପ ଅଫ ଆଲଜି ପାଖରେ ଡିଫରେଣ୍ଟ ଟାଇପର ଆଡିସନାଲ ପିଗମେଣ୍ଟ ଥାଏ। ତ ସେଇ ପିଗମେଣ୍ଟ ଅନୁସାରେ ହିଁ ଆଲଜିକୁ ଡିଭାଇଡ କରାଯାଇଥାଏ ଡିଫରେଣ୍ଟ ଗ୍ରୁପରେ। ଫାର୍ଷ୍ଟ ଗ୍ରୁପ କହିଛି ଦେଖ ଏଠି କ୍ଲୋରୋଫାଇସି। କ୍ଲୋରୋଫାଇସିରେ କଣ ନା କ୍ଲୋରୋ ମିନ୍ସ ଆମର କ୍ଲୋରୋଫିଲ୍, ଫାଇସି ମିନ୍ସ ଆଲଜିକୁ ବୁଝେଇଲା। କ୍ଲୋରୋଫିଲ୍ ଥିବା ଆଲଜି, ତାକୁ ଆମେ ଗ୍ରୀନ୍ ଆଲଜି ବୋଲି କହିବା। କ୍ଲୋରୋଫିଲ୍ର କଲର କେମିତି? Green colour. ତ କ୍ଲୋରୋଫିଲ୍ ଥିବା ଆଲଜିକୁ ଗ୍ରୀନ୍ ଆଲଜି ବୋଲି କୁହାଯାଏ। ତ ତା ପାଖରେ କୋଉ କୋଉ ପିଗମେଣ୍ଟ ଥିବ ନା କ୍ଲୋରୋଫିଲ୍ ଏ ଥିବ ଆଉ କ୍ଲୋରୋଫିଲ୍ ବି ଥିବ, ଯୋଉଟା କି ଫଟୋସିନ୍ଥେସିସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ ଆସିଲା ଗୋଟେ ସ୍ପାଇରୋଗାଇରା। ସ୍ପାଇରୋଗାଇରା ହେଉଛି କ୍ଲୋରୋଫାଇସିର ଗୋଟେ ଗ୍ରୁପ। ଦେନ୍ ନେକ୍ସଟ ଆସୁଛି ଫିଓଫାଇସି। ଫିଓଫାଇସି ମିନ୍ସ ଆମର ହେଉଛି ବ୍ରାଉନ ଆଲଜି। ଓକେ, ତ ଏଇ ଯୋଉ ବ୍ରାଉନ ଆଲଜି, ଆ ପାଖରେ କୋଉ କଲର ଥାଏ? ବ୍ରାଉନ କଲର ଦେଖାଯିବ। ତ ବ୍ରାଉନ କଲର ପାଇଁ ଗୋଟେ ପିଗମେଣ୍ଟ ଥାଏ, ଯାହାକୁ କୁହାଯାଏ ଫିକୋଜାନ୍ଥିନ୍। ଫ୍ୟୁକୋଜାନ୍ଥିନ୍ ଗୋଟେ ପିଗମେଣ୍ଟ, ଯୋଉଟା କି ଆମର ଆଣେ କଣ ନା ବ୍ରାଉନ କଲର। ବ୍ରାଉନ କଲର ଆଣେ କିଏ ନା ଫ୍ୟୁକୋଜାନ୍ଥିନ୍ ପିଗମେଣ୍ଟ। ଆଣ୍ଡ ଆଡିସନାଲି ଆଉ କଣ ଥାଏ ନା କ୍ଲୋରୋଫିଲ୍ ଏ ଥାଏ ଆଉ କ୍ଲୋରୋଫିଲ୍ ସି ୟା ପାଖରେ ଥାଏ। Okay, chlorophyll A and B ରହୁଛି ଓନ୍ଲି ଗ୍ରୀନ୍ ଆଲଜି ପାଖରେ। ତା ପାଖରେ ଅଲଗା କିଛି ପିଗମେଣ୍ଟ ନାହିଁ, ଓନ୍ଲି ଆମର କ୍ଲୋରୋଫିଲ୍ ଏ ଆଉ ବି ରହୁଛି। ତ ତେଣୁ ତାକୁ ଆମେ କ୍ଲୋରୋଫାଇସି ବୋଲି କହିଥାଉ, ଗ୍ରୀନ୍ କଲର ଦେଖାଯାଏ ତାର। ଦେନ୍ ବ୍ରାଉନ ଆଲଜି ଫିଓଫାଇସି ତାକୁ କୁହାଯାଏ। ତ ଆ ପାଖରେ ଫ୍ୟୁକୋଜାନ୍ଥିନ୍ ଥାଏ ଆଉ chlorophyll A and chlorophyll C ଥାଏ। ଓକେ, ଏକ୍ଜାମ୍ପଲ ହେଉଛି ଲାମିନାରିଆ। ତ କଣ ରହୁଛି ତାର ପିଗମେଣ୍ଟ, କଣ ରହୁଛି ଏକ୍ଜାମ୍ପଲ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। କ୍ଲୋରୋଫାଇସିର ପିଗମେଣ୍ଟ କଣ? Chlorophyll A and chlorophyll B. କ୍ଲୋରୋଫାଇସିର ଗୋଟେ ଏକ୍ଜାମ୍ପଲ ସ୍ପାଇରୋଗାଇରା। ଫିଓଫାଇସି ମାନେ ବ୍ରାଉନ ଆଲଜି। ବ୍ରାଉନ ଆଲଜିର ପିଗମେଣ୍ଟ କଣ ଥାଏ ନା କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ସି ଥାଏ। ତା ସହିତ ଆଡିସନାଲି ଯୋଉଟା ଇମ୍ପୋର୍ଟାଣ୍ଟ ରହୁଛି ତା ପାଇଁ ଫ୍ୟୁକୋଜାନ୍ଥିନ୍, ଯୋଉଟା କି ବ୍ରାଉନ କଲର ତାକୁ ଦଉଛି। ସେ ଫ୍ୟୁକୋଜାନ୍ଥିନ୍ ପିଗମେଣ୍ଟ ଆ ପାଖରେ ଥାଏ। ଦେନ୍ ଲାମିନାରିଆ ଆସୁଛି ତାର ଏକ୍ଜାମ୍ପଲ। ନେକ୍ସଟ ଆମେ ଦେଖିବା ରୋଡୋଫାଇସି। ରୋଡୋଫାଇସି ମାନେ ରେଡ୍ ଆଲଜି। ଓକେ, ରୋଡୋଫାଇସି ମାନେ ରେଡ୍ ଆଲଜି। ରେଡ୍ ଆଲଜି ତ ରେଡ୍ କଲର କିଏ ତାକୁ ଦଉଛି ନା ଫାଇକୋ ଏରିଥ୍ରିନ୍। ଫାଇକୋ ଏରିଥ୍ରିନ୍ ତାକୁ ରେଡ୍ କଲର ପ୍ରୋଭାଇଡ କରୁଛି। ଓକେ, ଆଉ କଣ ଥାଏ କ୍ଲୋରୋଫିଲ୍ ପିଗମେଣ୍ଟ ନା କ୍ଲୋରୋଫିଲ୍ ଏ ଥାଏ, କ୍ଲୋରୋଫିଲ୍ ଡି ଥାଏ। ମନେ ରହିଲା? ରେଡ୍ ଆଲଜି ପାଖରେ chlorophyll A and chlorophyll D ରହୁଛି, ତା ସହିତ ଫାଇକୋ ଏରିଥ୍ରିନ୍ ରହୁଛି, ଯୋଉଟା କି ତାକୁ ରେଡ୍ କଲର ପ୍ରୋଭାଇଡ କରୁଛି। ଆଉ ରେଡ୍ ଆଲଜିର ଗୋଟେ ଏକ୍ଜାମ୍ପଲ ହେଉଛି ପଲିସିଫୋନିଆ। ଓକେ, ସେମିତି ବ୍ରାଉନ ଆଲଜିର ଆମେ ଦେଖିଥିଲେ କଣ ନା କ୍ଲୋରୋଫିଲ୍ ଏ, କ୍ଲୋରୋଫିଲ୍ ସି ରହୁଥିଲା, ଫ୍ୟୁକୋଜାନ୍ଥିନ୍ ରହୁଥିଲା, ଯୋଉଟା କି ତାକୁ ବ୍ରାଉନ କଲର ଦଉଥିଲା। ଓକେ, ତ ଫ୍ୟୁକୋଜାନ୍ଥିନ୍ ର ଗୋଟେ ଆମର ଏକ୍ଜାମ୍ପଲ ହେଉଛି ଲାମିନାରିଆ, ବ୍ରାଉନ ଆଲଜି। ଦେନ୍ କ୍ଲୋରୋଫାଇସି ଦେଖିଥିଲେ, ଫ୍ୟୁକୋଜାନ୍ଥିନ୍ ର ଏକ୍ଜାମ୍ପଲ ନୁହେଁ, ଫିଓଫାଇସିର ଏକ୍ଜାମ୍ପଲ ହେଉଛି ଲାମିନାରିଆ। ଫ୍ୟୁକୋଜାନ୍ଥିନ୍ଟା ହେଉଛି ଗୋଟେ ପିଗମେଣ୍ଟ। କ୍ଲୋରୋଫାଇସି ପାଖରେ ଗ୍ରୀନ୍ ଆଲଜି ଆସିଯାଉଛି। ଗ୍ରୀନ୍ ଆଲଜିର ପିଗମେଣ୍ଟ କଣ ନା ଆମର କ୍ଲୋରୋଫିଲ୍ ଏ ଆଉ କ୍ଲୋରୋଫିଲ୍ ବି, ଯୋଉଟା କି ତାକୁ ଫଟୋସିନ୍ଥେସିସରେ ହେଲ୍ପ କରୁଛି। ତ ପିଗମେଣ୍ଟେସନ ଦେଖିଲ, ପିଗମେଣ୍ଟେସନ ଅନୁଯାୟୀ ଆଲଜିକୁ ତିନିଟା ପାର୍ଟରେ ଡିଭାଇଡ କରାଯାଇଛି, ତିନିଟା ଟାଇପରେ। କଣ କଣ ନା Chlorophyceae green algae, Phaeophyceae brown algae ଆଉ ରୋଡୋଫାଇସି ଗୋଟେ ରେଡ୍ ଆଲଜି। ବୁଝି ହେଇଗଲା? ତ ଏଇଟା ତମକୁ 3 ମାର୍କିଆ କ୍ୱେଶ୍ଚିନ୍ ବି ପଚାରେ ପିଗମେଣ୍ଟେସନ ଅଫ ଆଲଜି ଲେଖିବାକୁ। ତ ଏଇ ତିନିଟା ଯାକ ଗ୍ରୁପ ଲେଖିବ ଆଣ୍ଡ ତାର ଏକ୍ଜାମ୍ପଲ ସହିତ ତାର କଣ ପିଗମେଣ୍ଟ ପ୍ରେଜେଣ୍ଟ ଅଛି। ଦେନ୍ ଆସିଯାଉଛି mode of nutrition. Mode of nutrition କଣ? ଆଲଜି ଆମର ହଉଛନ୍ତି ଫଟୋସିନ୍ଥେଟିକ। ତ ଫଟୋସିନ୍ଥେଟିକ ମାନେ ପ୍ରାଇମେରିଲି ଏମାନେ ହଉଛନ୍ତି ଅଟୋଟ୍ରୋପିକ ବା ଫଟୋସିନ୍ଥେଟିକ। କହୁଛି some algae can be heterotrophic or mixotrophic. କିଛି ଆଲଜି ହେଟେରୋଟ୍ରୋପିକ ବି ହେଇପାରନ୍ତି ଅର୍ ମିକ୍ସୋଟ୍ରୋପିକ ବି ହେଇପାରନ୍ତି। ହେଟେରୋଟ୍ରୋପିକ ମିନ୍ସ ସେମାନେ ଅନ୍ୟ ଉପରେ ବା ଅଦର ଅର୍ଗାନିକ ଫୁଡ ମ୍ୟାଟେରିଆଲ ଉପରେ ଡିପେଣ୍ଡ କରିବେ। ମିକ୍ସୋଟ୍ରୋପିକ ମିନ୍ସ ସେ ଦି ପ୍ରକାର ମୋଡ ଦେଖାନ୍ତି, ଫାକଲ୍ଟେଟିଭ ଯୋଉଗୁଡାକ। ହେଟେରୋଟ୍ରପିକ ବି ହେଇପାରିବେ, ଯଦି ଆମର କିଛି ଅର୍ଗାନିକ ମ୍ୟାଟର ଆଭେଲେବୁଲ ନାହିଁ, ସେ ଏଗେନ୍ ଅଟୋଟ୍ରପିକ ବି ହେଇପାରିବେ, ମିକ୍ସୋଟ୍ରପିକ ଦେଖାଯାଏ। ଯୋଉଠିକି ଆମର ଏକ୍ଜାମ୍ପଲ କହୁଛି Euglena can photosynthesize and ingest food. ଆମର ୟୁଗ୍ଲିନା ଯୋଉଟା ରହୁଛି, ସେଇଟା ହଉଛି ମିକ୍ସୋଟ୍ରପିକ ମୋଡ ଅଫ ନ୍ୟୁଟ୍ରିସନ ଦେଖାଏ। ସେ ଫଟୋସିନ୍ଥେସାଇଜ ବି କରିପାରିବ, ନିଜ ଫୁଡ ନିଜେ ତିଆରି କରିପାରିବ ଲାଇଟ୍ ଏନର୍ଜି ଦ୍ୱାରା, ଆଉ ସେ ଫୁଡ ବି ଇନଜେଷ୍ଟ କରିପାରିବ ଅଦର ଅର୍ଗାନିକ ମ୍ୟାଟର ଠାରୁ। ଦେନ୍ ନେକ୍ସଟ ଆସୁଛି ରିପ୍ରଡକ୍ସନ। ଆଲଜିର ରିପ୍ରଡକ୍ସନ କେମିତି ହେଇଥାଏ? କହୁଛି algae reproduce by three method. ତିନିଟା ମେଥଡ ପ୍ରାୟତଃ ଦେଖାଯାଏ। ଗୋଟେ ଆମର ହଉଛି ଭେଜିଟେଟିଭ ମେଥଡ, ଗୋଟେ ହଉଛି ଆସେକ୍ସୁଆଲ ରିପ୍ରଡକ୍ସନ ମେଥଡ, ଆଉ ଗୋଟେ ହଉଛି ସେକ୍ସୁଆଲ ରିପ୍ରଡକ୍ସନ ମେଥଡ। ତ ଭେଜିଟେଟିଭ ରିପ୍ରଡକ୍ସନରେ ଆମର କଣ ହଉଛି ନା ଗୋଟେ ହଉଛି ଫ୍ରାଗମେଣ୍ଟେସନ, ଆଉ ଗୋଟେ ହଉଛି ବାଇନାରୀ ଫିସନ। ଫ୍ରାଗମେଣ୍ଟେସନ କୋଉଠି ହୁଏ ନା ସ୍ପାଇରୋଗାଇରା ପାଖରେ ଫ୍ରାଗମେଣ୍ଟେସନ ହେଇଥାଏ। କ୍ଲାମାଇଡୋମୋନାସ ଆମର ବାଇନାରୀ ଫିସନ ଥ୍ରୁରେ ସେ ରିପ୍ରଡକ୍ସନ କରିଥାଏ। ଇଏ ଗଲା ଭେଜିଟେଟିଭ ରିପ୍ରଡକ୍ସନ। କଣ ଆସିଲା ନା ଗୋଟେ ହଉଛି ଫ୍ରାଗମେଣ୍ଟେସନ, ଗୋଟେ ହଉଛି ବାଇନାରୀ ଫିସନ। ସେକେଣ୍ଡ ଆସୁଛି ଆସେକ୍ସୁଆଲ ରିପ୍ରଡକ୍ସନ। ଆସେକ୍ସୁଆଲ ରିପ୍ରଡକ୍ସନରେ କଣ ହୁଏ ଆମେ ଜାଣିଛେ ନା ସ୍ପୋର ଫର୍ମେସନ ହବ। କହୁଛି spores such as zoospore formation ହୁଏ କ୍ଲାମାଇଡୋମୋନାସ ପାଖରେ, ଆଉ ଆକିନୋସ୍ପୋର ଫର୍ମେସନ ହୁଏ କୋଉଠି ନା ନୋଷ୍ଟକ ପାଖରେ।
ସ୍ପୋର ଦି ପ୍ରକାର ଆମେ ଦେଖିଲେ। ଆସେକ୍ସୁଆଲ ରିପ୍ରଡକ୍ସନରେ ସ୍ପୋର ଫର୍ମେସନ ହେଲା, ଜୁ ସ୍ପୋର ଆଉ ଆକିନେଟ୍। ଭେଜିଟେଟିଭ ରିପ୍ରଡକ୍ସନରେ ଆମର ଫ୍ରାଗମେଣ୍ଟେସନ ଥ୍ରୁରେ ହଉଛି ଆଉ ବାଇନାରୀ ଫିସନ ଥ୍ରୁରେ ହଉଛି। ଦେନ୍ ସେକ୍ସୁଆଲ ରିପ୍ରଡକ୍ସନ ଯଦି ଆସିବ, ସେକ୍ସୁଆଲ ରିପ୍ରଡକ୍ସନ ଆମର ଗୋଟେ ହଉଛି ଆଇସୋଗାମି, ଗୋଟେ ହଉଛି ସିମିଲାର ଟାଇପର ଗ୍ୟାମେଟ ଫର୍ମେସନ ହଉଛି, ଆଉ ଗୋଟେ ଆସୁଛି ଆନଆଇସୋଗାମି, ଯୋଉଟା କି ଆମର ଡିଫରେଣ୍ଟ ଟାଇପର ଗ୍ୟାମେଟ ଫର୍ମେସନ ହଉଛି। ଦେନ୍ ଆଉ ଗୋଟେ ଆସୁଛି ଆମର ଉଗାମି। ଉଗାମିରେ କଣ ହୁଏ ନା ଆମର ଯୋଉ ମେଲ୍ ପାର୍ଟଟା ଯୋଉଟା ଥାଏ ସେଟା ହଉଛି ସ୍ମଲ୍, ମେଲ୍ ପାର୍ଟଟା ସ୍ମଲ୍ ଆଉ ଫିମେଲ ପାର୍ଟଟା ଥାଏ ଲାର୍ଜ। ମେଲ୍ ପାର୍ଟଟା ସ୍ମଲ୍ ହେଇଥାଏ ଆଉ ମୋଟାଇଲ ହେଇଥାଏ, ଫିମେଲ ପାର୍ଟଟା ନନ୍ ମୋଟାଇଲ ହେଇଥାଏ ଆଉ ଲାର୍ଜ ହେଇଥାଏ। ତ ଏକ୍ଜାମ୍ପଲ ଯଦି ଦେଖିବା, ଆଇସୋଗାମିର ଏକ୍ଜାମ୍ପଲ ହଉଛି ସ୍ପାଇରୋଗାଇରା, ଆନଆଇସୋଗାମିର ଏକ୍ଜାମ୍ପଲ ହଉଛି ୟୁରୋଡୋନିଆ ଆଉ ଉଗାମିର ଏକ୍ଜାମ୍ପଲ ହଉଛି ଫ୍ୟୁକସ୍। ତ ତିନି ପ୍ରକାର ରିପ୍ରଡକ୍ସନ ମେଥଡ ଆମେ ଦେଖିଲେ ଆଣ୍ଡ ସବୁର ଏକ୍ଜାମ୍ପଲ ଦେଖିଲେ ଆଣ୍ଡ କଣ କଣ ପ୍ରୋସେସ ହଉଛି ଦେଖିଲେ। ଭେଜିଟେଟିଭରେ ଆମର ଫ୍ରାଗମେଣ୍ଟେସନ ହେଲା, ବାଇନାରୀ ଫିସନ ହେଲା। ଆସେକ୍ସୁଆଲରେ ସ୍ପୋର ଫର୍ମେସନ ହେଲା ଦି ପ୍ରକାର, ଗୋଟେ ଜୁ ସ୍ପୋର, ଗୋଟେ ଆକିନେଟ୍ ଫର୍ମେସନ ହଉଛି। ସେକ୍ସୁଆଲ ରିପ୍ରଡକ୍ସନରେ ତିନି ପ୍ରକାରର ପ୍ରୋସେସ ହଉଛି। ଗୋଟେ ହଉଛି ଆଇସୋଗାମି, ଯୋଉଠିକି ସମାନ ପୁରା ମେଲ୍ ଫିମେଲ ଦିଟା ଯାକ ଗ୍ୟାମେଟ ସମାନ ଥିବ। ଆନଆଇସୋଗାମି, ଗୋଟେ ବଡ ଥିବ, ଗୋଟେ ଛୋଟ ଥିବ। ଓକେ, ଦିଟା ଯାକ ମୋଟାଇଲ ଥାଇପାରନ୍ତି, ଦିଟା ଯାକ ନନ୍ ମୋଟାଇଲ ବି ଥାନ୍ତି। ଏଠି ବି ସେମିତି ମୋଟାଇଲ ବି ହେଇପାରନ୍ତି ଏମାନେ, ନନ୍ ମୋଟାଇଲ ବି ହେଇପାରନ୍ତି। ବଟ୍ ଯୋଉଟା ଉଗାମି, ସେଇଠି ଆମର ଦରକାର କଣ ନା ମେଲଟା ଥିବ ସ୍ମଲ ଆଉ ମୋଟାଇଲ, ଫିମେଲଟା ଥିବ ଲାର୍ଜ ଆଉ ନନ୍ ମୋଟାଇଲ। ବୁଝି ହେଇଗଲା? ଦେନ୍ ନେକ୍ସଟ ଆମେ ଆସିଯିବା ଇକୋନୋମିକ ଇମ୍ପୋର୍ଟାନ୍ସ ପାଖକୁ। ଇକୋନୋମିକ ଇମ୍ପୋର୍ଟାନ୍ସ କଣ, କୋଉଠି ସେ ଆମକୁ ହେଲ୍ପ କରୁଛି ନା ଫୁଡ ସୋର୍ସରେ କହୁଛି ପରଫାଇରା ହେଲା, କ୍ଲୋରେଲା, ଲାମିନାରିଆ ଆର୍ ଏଡିବୁଲ, ଏମାନଙ୍କୁ ଆମେ ଖାଇପାରିବା। ଇଣ୍ଡଷ୍ଟ୍ରିଆଲ ୟୁଜ ଯଦି ଦେଖିବା, କହୁଛି ଅଗର ଆମର ତିଆରି ହଉଛି କୋଉଠୁ ନା ଜେଲିଡିୟମ ପାଖରୁ। କାରାଜିନମ ତିଆରି ହଉଛି କଣ୍ଡ୍ରସ୍ ପାଖରୁ। ଓକେ, ତ ଏସବୁ ଗୋଟେ ଗୋଟେ ଫୁଡ ପାର୍ଟିକଲ ଆମର ଅଗର କେକ୍ ତିଆରିରେ, ଆମର ଜେଲି ତିଆରିରେ ଲାଗୁଛି, ଯୋଉଟା କି ଜେଲିଡିୟମ ପାଖରୁ, ଗ୍ରାସିଲାରିଆ ପାଖରୁ ତିଆରି ହଉଛି। ଦେନ୍ ନେକ୍ସଟ ଆମର ବାୟୋ ଫୁଏଲ ଆଉ ବାୟୋ ରିମେଡିକେସନ ଆଲଜି ଆମକୁ କଣ ହେଲ୍ପ କରୁଛନ୍ତି, ଆଲଜିର ଇକୋନୋମିକ ଇମ୍ପୋର୍ଟାନ୍ସ କଣ ରହୁଛି ସେଠି ନା algal biomass can be used for biofuel। ଯୋଉ ଆଲଗାଲ ବାୟୋମାସ ଫର୍ମେସନ ହଉଛି ସେ ବାୟୋଫୁଏଲ ଭଳି ୟୁଜ ହେଇପାରିବ। Then chlorella absorbs heavy metal। ଏ ଯୋଉ କ୍ଲୋରେଲା ଅଛି ସେ ହେଭି ମେଟାଲ ଗୁଡାକୁ ଆବଜର୍ଭ କରିଦିଏ, ଏନଭାରମେଣ୍ଟାଲ କ୍ଲିନିଂ ରେ ବି ହେଲ୍ପ କରୁଛି। ଓକେ, ଦେନ୍ କନକ୍ଲୁଜନ କହୁଛି algae are ecologically and economically significant group of organism. Their ability to perform photosynthesis, their structural diversity and their contribution to various industries make them an essential part of life on earth. Okay. ତ ଆଲଜି ଉପରେ ଆମେ ପଢିଲେ ଆଲଜିର ଜେନେରାଲ କ୍ୟାରେକ୍ଟରିଷ୍ଟିକ ଆଣ୍ଡ ପ୍ରତ୍ୟେକର ଦେଖିଲେ ଆମେ କିଛି କିଛି ଏକ୍ଜାମ୍ପଲ। ଦେନ୍ ଆସିଯିବ ସେକେଣ୍ଡ କ୍ୱେଶ୍ଚିନ୍ ପାଖକୁ। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି ଦେଖ, explain the ecology and distribution of algae in different habitat. ଆଲଜିର habitat ଆମେ ଦେଖିଲେ, ଡିଫରେଣ୍ଟ ହାବିଟାଟ ଏଠି ଦେଖୁଥିଲେ କଣ କଣ ନା ଗୋଟେ ହଉଛି ଆମର ଫ୍ରେଶ ୱାଟର, ଗୋଟେ ହଉଛି ମେରାଇନ୍ ୱାଟର, ଗୋଟେ ହଉଛି ଟେରେଷ୍ଟ୍ରିଆଲ, ବଟ୍ କୋଉ ଏନଭାରମେଣ୍ଟ ନା ମଏଷ୍ଟ ଏନଭାରମେଣ୍ଟରେ। ତ ଯୋଉ ତିନିଟା ହାବିଟାଟ ଆମେ ଦେଖିଲେ, ତ ସେ କହୁଛି କଣ ନା ତାର ଇକୋଲୋଜି ଆଉ ଡିଷ୍ଟ୍ରିବ୍ୟୁସନ କେମିତି ରହିଛି ଡିଫରେଣ୍ଟ ଡିଫରେଣ୍ଟ ହାବିଟାଟରେ, ଆମେ ସେଇଟା ଏବେ ଡିସ୍କସନ କରିବା। ଦେଖ କହୁଛି ecology and distribution. Algae are widely distributed in various ecosystem due to their adaptability to different environmental condition. Different environmental condition ଏମାନେ ଆଡାପ୍ଟିଭ ହେଇପାରିବେ। They can be found in aquatic and terrestrial habitat ranging from freshwater lakes to extreme environment like hot spring and polar region. Then ଆମେ ଦେଖିବା aquatic habitat ରେ algae ମାନଙ୍କର କଣ ରହୁଛି role. Algae are predominantly aquatic and play a crucial role in aquatic ecosystem as primary producer. Aquatic ecosystem ରେ ସେମାନେ primary producer ଭଳି କାମ କରନ୍ତି, କାହିଁକି ନା ସେ photosynthesis କରୁଛନ୍ତି। ତ ଆକ୍ୱାଟିକ ହାବିଟାଟ ରେ ଆମର କେତେ ପ୍ରକାର ଦେଖାଯାଉଛି ନା ଆମର ଚାରି ପ୍ରକାର ଦେଖାଯାଉଛି। ଗୋଟେ ଆସୁଛି fresh water algae. Fresh water algae ଯୋଉଟା କି ଆମର ଫ୍ରେଶ ୱାଟରରେ ମିଳନ୍ତି, found in ponds, lakes, rivers and streams. Then କହୁଛି ଇନକ୍ଲୁଡ୍ସ ବୋଥ ପ୍ଲାଙ୍କଟୋନିକ, ଯୋଉଟା କି free floating algae, and benthic algae ବି ଦେଖାଯାଏ, ଯୋଉଟା କି ଆଟାଚ ହେଇଥିବ, ମାନେ ସର୍ଫେସ ରେ ଗୋଟେ ଜାଗାରେ ଲାଗିକି ରହିଥିବ, ସେମିତି ଦେଖାଯାଆନ୍ତି, ତାକୁ କୁହାଯାଏ ବେନ୍ଥିକ। ଆଉ ପ୍ଲାଙ୍କଟୋନିକ କାହାକୁ କୁହାଯାଏ ନା ଯୋଉମାନେ ଫ୍ଲୋଟ କରୁଥାନ୍ତି, ପ୍ଲାଙ୍କଟୋନିକ ତାକୁ କୁହାଯାଏ। ଦେନ୍ ଏକ୍ଜାମ୍ପଲ ଆସିଯାଉଛି କ୍ଲାମାଇଡୋମୋନାସ, ଯୋଉଟା କି ୟୁନିସେଲୁଲାର ଆଉ ପ୍ଲାଙ୍କଟୋନିକ, ଫ୍ଲୋଟ କରୁଥାଏ, ବୁଲୁଥାଏ ଚାରିଆଡେ। ଆଉ ସ୍ପାଇରୋଗାଇରା ଆସୁଛି ଆମର ଫିଲାମେଣ୍ଟସ୍ ଆଉ ବେନ୍ଥିକ, ଇଏ ଆଟାଚ ହେଇକି ଗୋଟେ ଜାଗାରେ ଥାଏ। ଫିଲାମେଣ୍ଟସ୍ ଫର୍ମର ଆଲଜି ଏଇଟା ଆଟାଚ ହେଇକି ଏଇଟା ଥାଏ। ଫ୍ରେଶ ୱାଟର ଆଲଜି ଏ ଦିଟା ଯାକ ଗଲେ। ଦେନ୍ ମାରାଇନ୍ ଆଲଜି କଥା ଦେଖ, ଯୋଉଟା କି ଆମର ସମୁଦ୍ରରେ ଦେଖାଯାଏ। କହୁଛି found in ocean and seas where they form extensive community. ତ ଏଇଠି ସେ ଏକ୍ସଟେନ୍ସିଭ କମ୍ୟୁନିଟି ଫର୍ମେସନ କରିପାରନ୍ତି। Includes microscopic phytoplanktons, Phytoplanktons and large seaweeds. ଏଇଠି ପୁରା ସ୍ମଲ୍ ସ୍ମଲ୍ ଫାଇଟୋପ୍ଲାଙ୍କଟନ୍ ବି ଥାନ୍ତି ମାଇକ୍ରୋସ୍କୋପିକ ଆଣ୍ଡ ଲାର୍ଜ ସି ୱିଡ୍ସ ବି ଦେଖିବାକୁ ମିଳନ୍ତି ଓସିନ୍ ଆଉ ସିରେ, ଯୋଉଟାକି ମାରାଇନ୍ ଆଲଜି ଗୁଡାକ। ଏକ୍ଜାମ୍ପଲ ଯଦି ଦେଖିବା, ଆମର ଡାଇଆଟମ୍ ଗୋଟେ ଆଲଜି, ଡୋମିନାଣ୍ଟ ଫାଇଟୋପ୍ଲାଙ୍କଟନ୍ ଏଇଟା। ଆଉ ଆମର ସାର୍ଗାସମ୍ ହେଲା ଲାମିନାରିଆ, ଯୋଉଟାକି ବ୍ରାଉନ ସି ୱିଡ୍ ବୋଲି ଆମେ କହୁଛେ, ବ୍ରାଉନ ଆଲଜିରେ ଯାଉଛି। ଓକେ, ତ ଏସବୁ ହଉଛନ୍ତି ଆମର ମାରାଇନ୍ ଆଲଜି। ଦେନ୍ ଆମେ ଯଦି ଦେଖିବା, ନେକ୍ସଟ ଆସୁଛି ଇସ୍ଚୁରିଆନ ଆଲଜି କିଏ ଆଉ ବ୍ରାକିସ୍ ୱାଟର ଆଲଜି। ଓକେ, ଇସ୍ଚୁରାଇନ୍ ଆଉ ବ୍ରାକିସ୍ ୱାଟର ଆଲଜି କହୁଛି found in coastal areas where fresh water and sea water mix. ତ ଆକୁ ବ୍ରାକିସ୍ ୱାଟର ବୋଲି କୁହାଯାଏ। ଆମର ଯୋଉ ଇସ୍ଚୁଆରି ଯୋଉ ସବୁ ରହିଛି, ବେଳାଭୂମି ଯୋଉଗୁଡାକ, ତ ସେଇଠି ହିଁ ଦେଖିବାକୁ ମିଳେ। ଯୋଉ ତ୍ରିକୋଣ ଭୂମି, ବେଳାଭୂମି, ତ ସେଇଠି ହିଁ ଦେଖିବାକୁ ମିଳେ। ଏଗୁଡାକ କୋଷ୍ଟାଲ ଏରିଆରେ ପ୍ରାୟତଃ ଦେଖାଯାଏ, ଯୋଉଠିକି ଫ୍ରେଶ ୱାଟର ଆଉ ସି ୱାଟର ମିକ୍ସିଂ ହେଇଯାଇଥିବ। ଲେକ୍ ଫେକ୍ରେ ପ୍ରାୟତଃ ଦେଖିବାକୁ ମିଳେ। କହୁଛି tolerant to fluctuating salinity. Fluctuating salinity ମାନେ ଯେତେବେଳେ ଏଇ ଯୋଉ ଜାଗାରେ କଣ ହୁଏ, ଯେତେବେଳେ ସମୁଦ୍ର ମାଡ଼ି ଆସେ, ଜୁଆର ଆସେ, ସେତେବେଳେ ଆସିକି ସମୁଦ୍ରରୁ ଆସି ଲୁଣି ପାଣି ପଶିଯାଏ। ପୁଣି ଯେତେବେଳେ ଜୁଆର ଛାଡ଼ିଯାଏ, ପୁଣି ଆମର ପାଣିଟା ନର୍ମାଲ ପାଣି ରହିଯାଏ, ବର୍ଷା ପାଣି ଯେତେବେଳେ ରହିଯାଉଛି। ତ ଏଇଠି କଣ ହୁଏ ନା, ତାର ଯୋଉ ସାଲାଇନିଟି ରହୁଛି, ଆମର ସଲ୍ଟ ଲେଭେଲରେ ଫ୍ଲକ୍ଚୁଏସନ ହଉଛି। କେତେବେଳେ ସଲ୍ଟ ଲେଭେଲ ହାଇ ହେଇଯାଉଛି, କେତେବେଳେ ସଲ୍ଟ ଲେଭେଲ ପୁଣି ଲୋ ହେଇଯାଉଛି। ତ ସେ ଫ୍ଲକ୍ଚୁଏଟ ସଲ୍ଟ ଲେଭେଲରେ ବି ଏମାନେ ରହିପାରନ୍ତି। ଏକ୍ଜାମ୍ପଲ ହଉଛି ଏଣ୍ଟେରୋମର୍ଫା ଆଉ ଉଲଭା। ଓକେ, ଇସ୍ଚୁରାଇନ୍ ଆଉ ବ୍ରାକିସ୍ ୱାଟର ଆଲଜି। ଦେନ୍ ନେକ୍ସଟ ଆସୁଛି algae in extreme aquatic environment. Extreme aquatic environment ମତଲବ ଆମର ହଟ୍ ସ୍ପ୍ରିଙ୍ଗରେ ଯୋଉଗୁଡାକ ଦେଖାଯାନ୍ତି, ହଟ୍ ଆଉ ହାଇ ଟେମ୍ପରେଚର ଆଉ ହାଇ ଏସିଡିକ୍ କଣ୍ଡିସନରେ, ତାକୁ ଆମେ ଥର୍ମୋଫିଲିକ ଆଲଜି ବୋଲି କହିଥାଉ। କହୁଛି found in hot springs, Cyanidinium caldarium. Okay, caldarium. Then next ଆସୁଛି କ୍ରାୟୋଫିଲିକ ଆଲଜି। କ୍ରାୟୋଫିଲିକ ଆଲଜି ମାନେ କଣ? କହୁଛି ପୋଲାର ରିଜିୟନ ଆଉ ଗ୍ଲାସିଆଲ ରିଜିୟନରେ ଦେଖାଯାଏ। ଗ୍ଲାସିୟର ରେ ଦେଖାଯାଏ, ପୋଲାର ରିଜିୟନରେ ଦେଖାଯାଏ, ଯୋଉଠି ପୁରା ବହୁତ ଥଣ୍ଡା। ଓକେ, କହୁଛି Chlamydomonas nivalis cause red snow formation କରିଦିଏ ସେ। ଓକେ, ତ ଇଏ ରହୁଛି ଏକ୍ସଟ୍ରିମ୍ ଏନଭାରମେଣ୍ଟ। ହାଇ ହଟ୍ ସ୍ପ୍ରିଙ୍ଗରେ ଦେଖିଲ, ଦେନ୍ ଆମର ପୁରା ପୋଲାର ରିଜିୟନରେ ବି ଦେଖିଲ। ଇଏ ଗଲା ତାର ହାବିଟାଟ ଅନୁସାରେ। ଓକେ, ଆକ୍ୱାଟିକ ହାବିଟାଟ ଗୋଟେ ଗଲା। ଦେନ୍ ଆସିଯାଉଛି ଟେରେଷ୍ଟ୍ରିଆଲ ହାବିଟାଟ। ଦି ପ୍ରକାର ହାବିଟାଟ ଆମେ ଦେଖିଥିଲେ ମେନଲି। ଆକ୍ୱାଟିକରେ ଆମର fresh water, marine water, terrestrial only ମଏଷ୍ଟରେ ଦେଖୁଥିଲେ। ତ ଦେଖ, ଗୋଟେ ଆସୁଛି ସଏଲ ଆଲଜି। କହୁଛି some algae grow in moist terrestrial environment, adapting to non aquatic condition. Non aquatic condition ଏମାନେ ଓନ୍ଲି ଖାଲି ଯୋଉଠି ସନ୍ତସନ୍ତିଆ ଜାଗା ଥିବ, ମାନେ ମଏଷ୍ଟ ଏରିଆ ଥିବ, ସେଇଠି ସେମାନେ ଗ୍ରୋ କରିପାରିବେ। ଫାର୍ଷ୍ଟ ଆସୁଛି ସଏଲ ଆଲଜି। ସଏଲ ଆଲଜି କଣ? Found in soil, improving fertility by fixing nitrogen. Nitrogen fixation କରିକି ସଏଲ ଫର୍ଟିଲିଟି ଏନହାନ୍ସ କରନ୍ତି। ଏକ୍ଜାମ୍ପଲ ନୋଷ୍ଟକ୍ ଆନାବେନା, ଯୋଉଟା କି ସିଆନୋବ୍ୟାକ୍ଟେରିଆ କହୁଛୁ। ଓକେ, ଦେନ୍ ସବ୍ ଏରିଆଲ ଆଲଜି ଆସୁଛି। ସବ୍ ଏରିଆଲ ଆଲଜି ମାନେ କଣ ନା ଆମର କହୁଛି grow on most moist surface like tree trunk ରେ। ଓକେ, ଯୋଉଠି ଓଦାଳିଆ ଜାଗା, ଖାଲି ସଏଲରେ ଦରକାର ନାହିଁ, ଯେକୌଣସି ଓଦାଳିଆ ଜାଗା, ଯେମିତିକି ଟ୍ରି ଟ୍ରଙ୍କ, ଗଛର ଗଣ୍ଡି ହଉ, ରକ୍ସ ପଥର ହଉ, ବିଲ୍ଡିଂ ଓଦା କାନ୍ଥରୁ ହଉ। ଓକେ, ତ ସେଇ ଜାଗାରେ ସବୁ ଏମାନେ ଗ୍ରୋ କରିପାରନ୍ତି। ଏକ୍ଜାମ୍ପଲ ଆମର ଟ୍ରେଣ୍ଟୋଫାଇଲା, ଯୋଉଟା କି orange colour algae on tree bark. Tree ବାର୍କରେ ଦେଖିନ ଆମର ଅରେଞ୍ଜ କଲରର ଗୋଟେ ଗୋଟେ ଫର୍ମେସନ, ଏମିତି ଏମିତି ଫର୍ମେସନ ହେଇଯାଇଥିବ। ଏଗୁଡାକ ହଉଛି କଣ ନା ଆମର ଏଇ ସବ୍ ଏରିଆଲ ଆଲଜି ଗୁଡାକ। ଦେନ୍ ସିମ୍ବାୟୋଟିକ ଆଲଜି। ସିମ୍ବାୟୋଟିକ ଆଲଜି ଆମର ଯେମିତିକି ଲାଇକେନ୍, କୋରାଲ ରିଫ୍, ଏଗୁଡାକ କହୁଛି form mutualistic association with other organisms। ଯେମିତିକି ଲାଇକେନ୍ ଆମର symbiosis between fungi and algae. Fungi ଆଉ ଆଲଜି ଭିତରେ ସିମ୍ବାୟୋସିସ୍ ହେଲେ ଆମ ଲାଇକେନ୍ ତିଆରି ହେଇଥାଏ, ଯୋଉଟା କି Trebouxia in lichen. Then coral reef, ପ୍ରବାଳ ପ୍ରାଚୀର ଯୋଉଟା କୁହାଯାଏ, କହୁଛି ଜୁଜାନ୍ଥେଲ୍ସ, ଯୋଉଟା କି Symbiodinium live inside corals providing energy. Energy provide କରେ, କୋରାଲ ରିଫ୍ ଫର୍ମେସନ ଏଗୁଡା କରନ୍ତି। ଦେନ୍ ଡେଜର୍ଟରେ ଦେଖାଯାଉଥିବା ଆଲଜି। ଡେଜର୍ଟରେ ବି ଆଲଜି ଦେଖାଯାଆନ୍ତି? ହଁ, ଦେଖାଯାଆନ୍ତି। କହୁଛି survive in dry environment by performing protective spores or living inside rock. Rock ଭିତରେ ଏମାନେ ରହନ୍ତି ଅର୍ ପ୍ରୋଟେକ୍ଟିଭ ସ୍ପୋର ଫର୍ମେସନ କରିକି ରହନ୍ତି। ଏକ୍ଜାମ୍ପଲ କ୍ଲୋରୋକୋକସ୍ ଆଉ ସାଇଟୋନେମା। ଓକେ, ଦେନ୍ ନେକ୍ସଟ ଆମେ ଦେଖିବା algae in hostile environment. Algae ଦେଖିଲେ ଆମେ ଆକ୍ୱାଟିକ ଏନଭାରମେଣ୍ଟରେ କେମିତି ରହୁଛି ତା ହାବିଟାଟ, ଆମର ଟେରେଷ୍ଟ୍ରିଆଲ ହାବିଟାଟରେ କେମିତି ରହୁଛି ଦେଖିଲେ। ଦେନ୍ ଆମେ ଦେଖିବା ହୋଷ୍ଟାଇଲ ଏନଭାରମେଣ୍ଟରେ ଆଲଜିର ରୋଲ କଣ, କେମିତି ସେ ରହୁଛି। ଫାର୍ଷ୍ଟ ଆମେ ଦେଖିବା ଏଣ୍ଡୋଲିଥିକ ଆଲଜି। ଏଣ୍ଡୋଲିଥିକ ଆଲଜି କଣ ନା ପୋରସ୍ ରକରେ ଯୋଉଗୁଡାକ, ଏଣ୍ଡୋ ମିନ୍ସ ତା ଭିତରେ, ଲିଥିକ ମାନେ ରକ୍, ରକ୍ ଭିତରେ ଯିଏ ରହିଥିବ, କହୁଛି live inside porous rock, Gloeocapsa, okay, Gloeocapsa. Then halophilic କ'ଣ? ହାଲୋଫିଲିକ ମିନ୍ସ ସଲ୍ଟରେ ରହିଥିବ, ସଲ୍ଟ ପ୍ୟାନ୍, ଓକେ। କହୁଛି thrive in high salt environment like salt pans, ଯୋଉଟା କି ଏକ୍ଜାମ୍ପଲ ଆସୁଛି Dunaliella salina. Then cave algae, cave ଭିତରେ ରହିଥିବା, ଯୋଉଟା କି low light condition, adapt to low light condition, Protococcus ଆସୁଛି। ଲୋ ଲାଇଟ୍ ହୋଷ୍ଟାଇଲ ଏନଭାରମେଣ୍ଟରେ କିଛି ବି ଆମର ଆଲଜି ଦେଖାଯାନ୍ତି। ଇନ୍ କନକ୍ଲୁଜନ କହୁଛି algae exhibit a vast ecology diversity, thriving in different environment from oceans to desert. Ocean ଦେଖାଯାଆନ୍ତି, ଡେଜର୍ଟରେ ବି ଦେଖାଯାଇ ପାରନ୍ତି। ଡିଫରେଣ୍ଟ ଟାଇପର ଆଲଜି ଆମେ ଦେଖିଲେ, ତାର ଏକ୍ଜାମ୍ପଲ ସହିତ ଦେଖିଲେ। ଓକେ, ଦେନ୍ ନେକ୍ସଟ ଆସିଯାଉଛି କ୍ୱେଶ୍ଚିନ୍ ନମ୍ବର 3। ଦେଖ, describe the range of thallus organization in algae with example. ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁବେଳେ ଦେଖିବ ସେ ଯୋଉଟା ସେମିଷ୍ଟାର ଏକ୍ଜାମ ପରେ ଏଇ ଯୋଉ ଥାଲସ୍ ଅର୍ଗାନାଇଜେସନଟା ତାର ପୁରା ଫେଭରାଇଟ୍ କ୍ୱେଶ୍ଚିନ୍ ପାଟର୍ନ ଯିଏ କରୁଛି। ଓକେ, ତ ଥାଲସ୍ ଅର୍ଗାନାଇଜେସନ ହିଁ ସବୁବେଳେ କ୍ୱେଶ୍ଚିନ୍ ପକାଏ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା କ୍ୱେଶ୍ଚିନ୍ ଆସିପାରେ। ଥାଲସ୍ ଅର୍ଗାନାଇଜେସନ ଅଫ ଆଲଜି ଦେଖିବା। ରେଞ୍ଜ ଅଫ ଥାଲସ୍ ଅର୍ଗାନାଇଜେସନ ଯୋଉଟା ଆମେ ପଢୁଥିଲେ ୟୁନିସେଲୁଲାର ଫର୍ମରୁ ମଲ୍ଟିସେଲୁଲାର ଫର୍ମ ପର୍ଯ୍ୟନ୍ତ। Okay. The thallus in algae refers to the plant body that lacks true root, true stem and true leaves. A algae ପାଖରେ, ଆଲଜି ହେଉଛି ଗୋଟେ ପ୍ଲାଣ୍ଟ ବଡି, ବଟ୍ ତା ପାଖରେ true root, true stem, true leaf ନଥାଏ, but stem like, root like ଆଉ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଥାଏ। Algae exhibit a wide range of thallus organization from simple unicellular forms to complex multicellular structure. Simple unicellular form ରୁ complex multicellular structure ପର୍ଯ୍ୟନ୍ତ algae valid କରିଥାଏ। ଫାର୍ଷ୍ଟ ଦେଖିବା ୟୁନିସେଲୁଲାର ଫର୍ମ। ୟୁନିସେଲୁଲାର ଫର୍ମ କ'ଣ? ଆମର ସିଙ୍ଗଲ ସେଲ୍ ହେଇଥିବ, microscopic algae that may be motile or non motile. ଯଦି ଫ୍ଲାଜେଲା ଅଛି ମୁଭମେଣ୍ଟ କରିପାରିବ, ମୋଟାଇଲ, ଯଦି ନାହିଁ ତ ନନ୍ ମୋଟାଇଲ। ମୋଟାଇଲ ୟୁନିସେଲୁଲାର ଫର୍ମରେ କହୁଛି possesses flagella for movement. Example କିଏ? କ୍ଲାମାଇଡୋମୋନାସ, ଯୋଉଟା କି ବାଇଫ୍ଲାଜେଲେଟ୍ ରହୁଛି, ଫ୍ରେଶ ୱାଟର ଗ୍ରୀନ୍ ଆଲଜା ଏଇଟା। ଓକେ, ନନ୍ ମୋଟାଇଲରେ ଆସୁଛି କିଏ? ନନ୍ ମୋଟାଇଲ ୟୁନିସେଲୁଲାର ଫର୍ମରେ କହୁଛି ଏଇଟା ହଉଛି ଲ୍ୟାକ୍ ଫ୍ଲାଜେଲା, ପାଖରେ ଫ୍ଲାଜେଲା ଆବସେଣ୍ଟ ଥିବ and remain suspended in water, ୱାଟରରେ ବୁଡ଼ିକି ଗୋଟେ ଜାଗାରେ ଲାଗିକି ରହିବେ। ଏକ୍ଜାମ୍ପଲ ଆମର କ୍ଲୋରେଲା ହଉଛି used in food and biofuel production. କ୍ଲୋରେଲାକୁ food ଭାବରେ ୟୁଜ୍ କରାଯାଉଛି, ବାୟୋଫୁଏଲ ପ୍ରଡକ୍ସନରେ ବି ୟୁଜ୍ କରାଯାଉଛି। ଦେନ୍ କଲୋନିଆଲ ଫର୍ମ, ଇଏ ଗଲା ୟୁନିସେଲୁଲାର ଫର୍ମ। ଦେନ୍ କଲୋନିଆଲ ଫର୍ମକୁ ଆସ। କହୁଛି consist of a group of cell, ଆ ପାଖରେ ଗ୍ରୁପ ଅଫ ସେଲ୍ ଥିବ, living together in a colony, ଗୋଟେ କଲୋନି କରିକି ସେ ଟୁଗେଦର ଗୋଟେ ଜାଗାରେ ରହୁଥିବେ, ଗ୍ରୁପ ଅଫ ସେଲ୍। କହୁଛି ହେଲ୍ଡ ବାଇ ମ୍ୟୁସିଲେଜ। କେମିତି ଏମାନେ ଗ୍ରୁପ ହେଇଥାନ୍ତି ନା ମ୍ୟୁସିଲେଜ ଦ୍ୱାରା। ତ ଦି ପ୍ରକାର କଲୋନି ଥାଏ, ଗୋଟେ ଲୁଜ କଲୋନି ଥାଏ, ଗୋଟେ ଆମର କୋଏନୋବିଆଲ କଲୋନି ଥାଏ। ଲୁଜ କଲୋନି କଣ? କହୁଛି cell aggregate without a definite arrangement. Definite arrangement କିଛି ନଥାଏ, ସେଲ୍ ଏଣେ ତେଣେ ଯେମିତି ଗୋଟେ ନେଇ ବାଇଣ୍ଡ ହେଇକି ଏମିତି ଏମିତି ରଖିଥାନ୍ତି। ଓକେ, ଡେଫିନାଇଟ ଆରେଞ୍ଜମେଣ୍ଟ କିଛି ନଥାଏ। ଏକ୍ଜାମ୍ପଲ ପାଣ୍ଡୋରିନା। ଓକେ, ଦେନ୍ ନେକ୍ସଟ ଆସୁଛି କଣ? ପାଣ୍ଡୋରିନା ହଉଛି ତାର ଏକ୍ଜାମ୍ପଲ ଆମର ଲୁଜ କଲୋନୀର। କୋଏନୋବିଆଲ କଲୋନୀ କଣ? କହୁଛି cells are fixed in number and arranged in specific manner. ଗୋଟେ ସ୍ପେସିଫିକ ମ୍ୟାନର ତାର ଥିବ ଆଉ ସ୍ପେସିଫିକ ନମ୍ବର ଥିବ, ସେତିକି ନମ୍ବରର ଆଲଜି ତା ଭିତରେ ସେ ଆରେଞ୍ଜ କରିକି ରଖିପାରିବ। ବଟ୍ ଏଇ ଯୋଉ ଲୁଜ କଲୋନୀରେ ଯେତେ ନାହିଁ ସେତେ ରହିପାରିବେ, ତାର ସେପ୍ ଯେମିତି ହେଲେ ବି ଚଳିବ। ବଟ୍ ଏଇ ଯୋଉ କୋଏନୋବିଆଲ କଲୋନୀରେ ଫିକ୍ସ ନମ୍ବର ହେଇଥିବ ଆଉ ସେ ସ୍ପେସିଫିକ ମ୍ୟାନରରେ ଆରେଞ୍ଜ ହେଇଥିବା ଦରକାର। ଏକ୍ଜାମ୍ପଲ ଆମର ଭଲଭକ୍ସ। ଭଲଭକ୍ସ କେମିତି ନା ଆମର ସ୍ପେରିକାଲ ରହିଥାଏ ସବୁବେଳେ ଭଲଭକ୍ସ। ଓକେ, ତାର ଫିକ୍ସ ନମ୍ବରର ତା ଭିତରେ ଆଲଜି ଗୁଡାକ ରହିଥାନ୍ତି, ଭଲଭକ୍ସ କଲୋନୀ ଯୋଉ କରିକି ରହିଥାଏ। ତ spherical motile colonies with division of labour. ଆ ଭିତରେ ଡିଭିଜନ ଅଫ ଲେବର ହୁଏ, ମାନେ ଡିଭିଜନଟା ସେଲର ଡିଭିଜନ ହଉଥାଏ। ଗୋଟେ ଗୋଟେ ଯୋଉ ଭଲଭକ୍ସ ଆମର ମୋଟାଇଲ ରହୁଛନ୍ତି ତାଙ୍କର ଡିଭିଜନ ହେଇଥାଏ, ସେ ଡିଭାଇଡ କରିଥାନ୍ତି ଆ ଭିତରେ। ଦେନ୍ ଡିଭାଇଡ କଲା ପରେ ଯେତେବେଳେ ମଲ୍ଟିପ୍ଲିକେସନ ହେଇଯାଏ, ତାପରେ ପୁଣି ସେ କଲୋନୀ ଭାଙ୍ଗିକି ପୁଣି ନ୍ୟୁ ଗୁଡାକ ଗୋଟେ ସାଇଡ୍ କି ଆସିଯାଆନ୍ତି, ପୁଣି ସେ ଡିଭିଜନ କରନ୍ତି, ଏମିତି ହେଇଥାଏ। ଫିଲାମେଣ୍ଟସ୍ ଫର୍ମ ଦେଖିବା। ଆମେ ଦି ପ୍ରକାର ଦେଖିଲେ, କଲୋନିଆଲ ଫର୍ମ ଗୋଟେ ଆଉ ୟୁନିସେଲୁଲାର ଫର୍ମ ଗୋଟେ। ଏବେ ଫିଲାମେଣ୍ଟସ୍ ଫର୍ମ ଦେଖିବା। Cells are arranged in chains or filament. Cell ଗୁଡାକ ଚେନରେ ଆଉ ଫିଲାମେଣ୍ଟରେ ଆରେଞ୍ଜ ହେଇକି ରହିଥାନ୍ତି। ଫିଲାମେଣ୍ଟସ୍ ଗୁଡାକ ଯେମିତି ରହିଛି, ଏମିତି ଗୋଟେ ଗୋଟେ ପାର୍ଟ ଗୋଟେ ଗୋଟେ ପାର୍ଟ ଏମିତି ଚେନ୍ ଲାଇକ୍ ଷ୍ଟ୍ରକ୍ଚରରେ ରହିଥାନ୍ତି। କହୁଛି ଆଇଦର ବ୍ରାଞ୍ଚଡ ଅର୍ ଅନବ୍ରାଞ୍ଚ। ଏଇଟା ଯଦି ରହିଲା ଏମିତି ଅନବ୍ରାଞ୍ଚ, ଯଦି ଆ ଦେହରେ ଗୋଟେ ବ୍ରାଞ୍ଚ ଆସିକି ଲାଗିଯାଉଛି ବା ଆ ଦେହରେ ଗୋଟେ ଆମର ତାର ବାହାରୁଛି ଗୋଟେ କିଛି ଏମିତି, ଏଟାକୁ ବ୍ରାଞ୍ଚ କୁହାଗଲା। ଯଦି ଆଉଟ ଗ୍ରୋଥ କିଛି ବାହାରିଲା। ଓକେ, ଆଡିସନାଲ ଫର୍ମ କିଛି ବାହାରିଲା, ତାକୁ ବ୍ରାଞ୍ଚଡ ଆଲଜି କୁହାଗଲା। ତ ଦେଖିବା ଅନବ୍ରାଞ୍ଚରେ କ'ଣ, ବ୍ରାଞ୍ଚରେ କ'ଣ। ଅନବ୍ରାଞ୍ଚ ଦେଖ, first cell divide in one plane, ସେଲ୍ଟା ଗୋଟିଏ ପ୍ଲେନରେ ଡିଭାଇଡ କରି କରିକା ଯାଉଛି, forming simple filament, simple filament formation ହେଇ ହେଇକା ଯାଉଛନ୍ତି। ଏକ୍ଜାମ୍ପଲ ସ୍ପାଇରୋଗାଇରା କହୁଛି unbranched with spiral chloroplast। ତା ପାଖରେ ସ୍ପାଇରାଲ କ୍ଲୋରୋପ୍ଲାଷ୍ଟ କେମିତି ନା ସ୍ପାଇରାଲ କ୍ଲୋରୋପ୍ଲାଷ୍ଟ ଥାଏ। ଦେନ୍ ବ୍ରାଞ୍ଚ ଫିଲାମେଣ୍ଟ ଯୋଉଗୁଡାକ କହୁଛି lateral branches develop, lateral branches ଏମିତି ଆମର ଯଦି ଯାଉଛି ଗୋଟେ ବ୍ରାଞ୍ଚ ସିମ୍ପଲ ଫର୍ମାଟରେ, ତା ସାଇଡରୁ ଆମର ଲାଟରାଲ ବ୍ରାଞ୍ଚ ପୁଣି ବାହାରିବ। କହୁଛି making the structure more complex, more complex ହେଇଯିବ, ମଲ୍ଟିପୁଲ ବ୍ରାଞ୍ଚେସ୍ ସେଥିରୁ ବାହାରିବ। ଓକେ, ଏକ୍ଜାମ୍ପଲ କ୍ଲାଡୋଫୋରା, ଯୋଉଟାକି ବ୍ରାଞ୍ଚ ଆଉ ମଲ୍ଟି ନ୍ୟୁକ୍ଲିଏଟେଡ୍ ସେଲ୍, ଆ ଭିତରେ ଗୋଟେ ଗୋଟେ ନ୍ୟୁକ୍ଲିୟସ୍ ଥିବ, ମଲ୍ଟି ନ୍ୟୁକ୍ଲିଏଟେଡ୍ ସେଲ୍ ଗୁଡାକ। ଦେନ୍ ନେକ୍ସଟ ଆସୁଛି ହେଟେରୋଟ୍ରିକସ୍ ଫର୍ମ। ହେଟେରୋଟ୍ରିକସ୍ ଫର୍ମ କ'ଣ କହୁଛି? Algae with two types of filament, ଦି ପ୍ରକାର ଫିଲାମେଣ୍ଟ ଥିବ। ଗୋଟେ ଥିବ ପ୍ରୋଷ୍ଟ୍ରେଟ୍ ଫିଲାମେଣ୍ଟ, ଯୋଉଟା କି ତାକୁ କ୍ରିପିଂ କରିବାରେ ହେଲ୍ପ କରିବ, ଆଉ ଗୋଟେ ଥିବ ଇରେକ୍ଟ ଫିଲାମେଣ୍ଟ, ପୁରା ସିଧା ରହୁଥିବ, ଯୋଉଟା କି ତାକୁ ଫିକ୍ସ ହେଇ ରହିବାରେ ହେଲ୍ପ କରିଥିବ। ଏକ୍ଜାମ୍ପଲ ଷ୍ଟିଜିଓକ୍ଲୋନିୟମ ଆଉ ଫ୍ରିଷ୍ଟିଚେଲିଆ। ଓକେ, ଦେନ୍ ସିଫୋନସ୍ କୋଏନୋସାଇଟିକ୍ ଫର୍ମ, ଯୋଉଟା ମଲ୍ଟିନ୍ୟୁକ୍ଲିଏଟେଡ୍, କୋଏନୋସାଇଟିକ୍ ମିନ୍ସ ମଲ୍ଟିନ୍ୟୁକ୍ଲିଏଟେଡ୍, ତା ଭିତରେ କିଛି ସେପ୍ଟମ୍ ନଥିବ, ଫିଲାମେଣ୍ଟସ୍ ହେଇଥିବ ବଟ୍ ମଲ୍ଟିପୁଲ ନ୍ୟୁକ୍ଲିୟସ୍ ଗୋଟେ ଜାଗାରେ ଥିବ, ତାର ଏମିତି ମଝିରେ ସେପ୍ଟମ୍ ନଥିବ। ଦେନ୍ ଟ୍ୟୁବୁଲାର ଫର୍ମ ରହିଥାଏ, ଟ୍ୟୁବୁଲ ଫର୍ମରେ ଏମିତି ଟ୍ୟୁବୁଲାର ଫର୍ମ ରହିଥିବେ। ଦେନ୍ ଲ୍ୟାକ୍ ସେପ୍ଟା, ଯୋଉଟା କହିଲି ସେପ୍ଟମ୍ ନାହିଁ, କ୍ରସ୍ ୱାଲ୍ କିଛି ତା ଭିତରେ ନାହିଁ। ଏଇଠି ଆମେ ଦେଖୁଛେ କ'ଣ? ଏଠି ସେପ୍ଟାମ୍ ଅଛି, ଏଠି ଏଗୁଡାକ ଗୋଟେ ଗୋଟେ ସେପ୍ଟା। ଓକେ, ବଟ୍ ଏଠି ଆମର ଯୋଉଟା କି କୋଏନୋସାଇଟିକ୍ ରହୁଛି ସିଫୋନସ୍, ତା ପାଖରେ କ୍ରସ୍ ୱାଲ୍ ବା ସେପ୍ଟା, ଆ ଭିତରେ ସେପ୍ଟା ନଥିବ। ଯଦି ଏମିତି ରହୁଛି ଷ୍ଟ୍ରକ୍ଚରଟା, ଆ ଭିତରେ ସେପ୍ଟା ରହୁଛି, ଏଇଟା ହଉଛି କ'ଣ? ସେପ୍ଟମ୍। ଆ ଭିତରେ ଗୋଟେ ଗୋଟେ ନ୍ୟୁକ୍ଲିୟସ୍, ଗୋଟେ ସେଲ୍ ପାଖରେ ସେପ୍ଟମ୍ ରହିଲା। ଯଦି ସେପ୍ଟମ୍ ନାହିଁ, ଏଇଟାକୁ କୁହାଯିବ କ'ଣ ନା ଆମର କୋଏନୋସାଇଟିକ୍ ବା ସିଫୋନସ୍, ସେପ୍ଟମ୍ ଏଠି ପ୍ରେଜେଣ୍ଟ ନଥାଏ, ଏମିତି ଷ୍ଟ୍ରକ୍ଚର ନଥାଏ। Example Vaucheria, yellow green algae, continuous protoplasm, continuous protoplasm ଥାଏ, ଡିଭାଇଡ ହେଇନଥାଏ, ସେପ୍ଟମ୍ ବା ସେପାରେଟିଂ ୱାଲ୍ ଆ ପାଖରେ ନଥାଏ। ଦେନ୍ ପାରେନକାଇମାଟସ୍ ଫର୍ମ। ପାରେନକାଇମାଟସ୍ ଫର୍ମ କ'ଣ କହୁଛି? Have true three dimensional tissue like structure. ଆ ପାଖରେ three dimensional tissue like structure ଥାଏ, performed by cell division in multiple plane. Multiple plane ରେ cell ର division ହଉଛି। ଗୋଟେ ସିଙ୍ଗଲ ପ୍ଲେନ ରେ ଯଦି ହଉଛି ଆମର କଣ 2D formation ଆସିଯିବ। ଯଦି ମଲ୍ଟିପୁଲ ପ୍ଲେନ ରେ ତାର ସେଲଟା ଡିଭିଜନ କରୁଛି, ଏଠି 3D structure like ଗୋଟେ ଟିସ୍ୟୁର ଷ୍ଟ୍ରକ୍ଚର ଦେଖାଯାଏ। ଏକ୍ଜାମ୍ପଲ ଉଲଭା, ଯୋଉଟା କି ସି ଲିଟ୍ୟୁସ୍ ବୋଲି କୁହାଯାଏ, ଆକୁ କ'ଣ ସାଲାଡ ଲିଫ୍ ବୋଲି ବି କୁହାଯାଏ। Okay, forms flat leaf like structure, flat leaf like structure କରିଥାଏ, ଫର୍ମେସନ କରିଥାଏ, ଯୋଉଟା କି ଉଲଭା ଆମେ ତାକୁ ଲିଟ୍ୟୁସ୍, ସି ଲିଟ୍ୟୁସ୍ ବୋଲି ବି କହିଥାଏ। ଲିଟ୍ୟୁସ୍ ଭଳି ଆମର ତାର ପତ୍ର ଦେଖାଯାଏ, ଲିଫ୍ ଲାଇକ୍ ଷ୍ଟ୍ରକ୍ଚର, ବଟ୍ ସେଟା not actually leaf. Then polysiphonous, siphonous ଦେଖିଲେ ଗୋଟେ, ପଲିସିଫୋନସ୍ ପୁଣି ଗୋଟେ କ'ଣ କହୁଛି? Consist multiple parallel filament fuse together. ଏଠି ସିଫୋନସ୍ ରେ ଦେଖୁଥିଲ ସିଙ୍ଗଲ ଥିଲା, ଟ୍ୟୁବୁଲାର ମଲ୍ଟିନ୍ୟୁକ୍ଲିଏଟେଡ ଥିବେ, ଗୋଟେ ଗୋଟେ ଲେଖା ଏମିତି ଟ୍ୟୁବୁଲ ଥିଲା। ବଟ୍ ଏଠି କଣ ହଉଛି ନା ଏମିତି ଫାଙ୍କା ଟ୍ୟୁବ ଗୁଡାକ, ଯୋଉଟା କି ଆମର କ୍ରସ୍ ୱାଲ୍ ବା ସେପ୍ଟା ନାହିଁ, ତ ସେମିତି ଟ୍ୟୁବୁଲ ଗୁଡାକ ମଲ୍ଟିପୁଲ ଥିବେ, ଗୋଟେ ଜାଗାରେ ଟୁଗେଦର ବଞ୍ଚ ହେଇକି ଗୋଟେ ଥିବେ। ଏକ୍ଜାମ୍ପଲ ପଲିସିଫୋନିଆ ଆସୁଛି ତାର example, red algae with complex branching. Red ଆଲଜିର complex branching ଯୋଉଗୁଡାକ ଥାଏ, ତାକୁ କୁହାଯାଏ କଣ ନା ଆମର ପଲିସିଫୋନିଆ। ଏମିତି କମ୍ପ୍ଲେକ୍ସ ବ୍ରାଞ୍ଚିଂ ଥିବ, ଆ ଭିତରେ ମଲ୍ଟି ନ୍ୟୁକ୍ଲିଏଟେଡ ଥିବ, ବଟ୍ ସେପ୍ଟମ ପ୍ରେଜେଣ୍ଟ ନଥିବ। ଓକେ, ଦେନ୍ ଆମର ସିଉଡୋ ପାରେନକାଇମାଟସ୍ ଫର୍ମ କଣ? ପାରେନକାଇମାଟସ୍ ଫର୍ମରେ ଆମେ ଦେଖୁଥିଲେ three dimensional tissue like structure ଦେଖାଯାଉଥିଲା। ସିଉଡୋ ପାରେନକାଇମାଟସ୍ ଫର୍ମ କଣ କହୁଛି? Resembles parenchyma but are not made up of densely packed filament. Parenchyma cell ଭଳି ତା ଭିତରେ ଦେଖାଯାଉଥିବ, ବଟ୍ ସେ ସେଲ୍ ଗୁଡାକ ଡେନ୍ସଲି ପ୍ୟାକ୍ଡ ଫିଲାମେଣ୍ଟ ଦ୍ୱାରା ତିଆରି ହେଇନଥାନ୍ତି। ଏକ୍ଜାମ୍ପଲ ନେମାଲିୟନ ରହିଲା, red algae with false tissue structure, false tissue structure ତା ଦେହରେ ଦେଖାଯାଏ। ଦେନ୍ ଆମର ଜିଆଣ୍ଟ କେଲ୍ପ ଆସୁଛି, ଯୋଉଟା କି ପୁରା ବଡ ବଡ ସମୁଦ୍ର ଭିତରେ ବଡ ବଡ ଥାନ୍ତି, କେଲ୍ପ ତାକୁ କୁହାଯାଏ। ଓକେ, ବହୁତ ବିగ్ ବିగ్ ଷ୍ଟ୍ରକ୍ଚର, ପୁରା ବଡ ବଡ ଗଛ ଠାରୁ ବି ସେ ଆହୁରି ବଡ ହେଇଥାନ୍ତି, ସମୁଦ୍ର ଭିତରେ ବୁଡିକି ରହିଥାନ୍ତି। କହୁଛି giant kelps and complex thalli, ଆ ପାଖରେ କମ୍ପ୍ଲେକ୍ସ ଥାଲସ୍ ଥାଏ। କହୁଛି large multicellular algae with specialized structure such as holdfast, ଆ ପାଖରେ ହୋଲ୍ଡ ଫାଷ୍ଟ ବି ଥାଏ। ଷ୍ଟାଇପ୍ସ କିଛି ଥାଏ, ଷ୍ଟାଇପ୍ସ ଏମିତି ଷ୍ଟାଇପ୍ ଗୁଡାକ, ଏଗୁଡାକ ହଉଛି ଷ୍ଟାଇପ୍ସ ଥାଏ, ଆଣ୍ଡ ବ୍ଲେଡ ଥାଏ, ବ୍ଲେଡ ବି ଥାଏ। ଓକେ, ଏକ୍ଜାମ୍ପଲ ମାକ୍ରୋସିଷ୍ଟିସ୍, ଯୋଉଟା କି giant kelp several meters long, ବହୁତ ମିଟର, ଗୋଟେ ଗୋଟେ ମିଟର 2-3 ମିଟର ଲେଖା ସେ ଲମ୍ବା ହେଇଥାଏ। ଓକେ।
Then in conclusion କହୁଛି algae display remarkable diversity in thallus organization from simple unicellular form to highly complex form multicellular structure. This variation help them adapt to different environment and ecological role. କାହିଁକି ଏମିତି ସେ କରିଥାନ୍ତି ନା ତାଙ୍କର ଡିଫରେଣ୍ଟ ସମୁଦ୍ର ତଳେ କେଲ୍ସ ଗୁଡାକ ଏଡ଼େ ବଡ଼ ବଡ଼ କାହିଁ ହେଇଥାନ୍ତି ନା ସେ ସଫିସିଏଣ୍ଟ ଆଟମୋସ୍ଫିୟରିକ ଅକ୍ସିଜେନ ପାଇବା ପାଇଁ ବା ଆମର ଯୋଉ ସି ଲେଭେଲରେ ଆମର ଡିଜଲ୍ଭ ଅକ୍ସିଜେନ ଅଛି ତାକୁ ସେ ଆଭେଲେବଲ କରିବା ପାଇଁ ଆଉ ଲାଇଟ୍ ଏନର୍ଜି ଆଭେଲେବଲ କରିବା ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ କି ଆସ, କହୁଛି explain the cell structure and important cellular component of algae. ଆଲଜିର cell structure କେମିତି ଆଉ ଇମ୍ପୋର୍ଟାଣ୍ଟ ସେଲୁଲାର କମ୍ପୋନେଣ୍ଟ, ସେଲ୍ ଭିତରେ କଣ କଣ ଅଛି ସବୁ ସେ ବିଷୟରେ ଆମେ ଡିସ୍କସନ କରିବା ଏବେ। ଦେଖ cell structure. The cell structure of algae varies widely depending on their complexity, ranging from unicellular to multicellular forms. Algal cell exhibit both prokaryotic, ଯୋଉଟା କି ସିଆନୋବ୍ୟାକ୍ଟେରିଆ ରହୁଛି, and eukaryotic form, ଯୋଉଟା କି କ୍ଲୋରୋଫାଇଟା, ଫିଓଫାଇଟା, ରୋଡୋଫାଇଟା ଏଗୁଡାକ ସବୁ ରହୁଛନ୍ତି। ଜେନେରାଲ ସେଲ୍ ଷ୍ଟ୍ରକ୍ଚର ଯଦି ଦେଖିବା ଆମେ ଆଲଜିର, କହୁଛି algal cell have a well defined cell wall. ଆ ପାଖରେ ୱେଲ୍ ଡିଫାଇନ୍ଡ ସେଲ୍ ୱାଲ୍ ରହିଥାଏ, ଏ ସେଣ୍ଟ୍ରାଲ ନ୍ୟୁକ୍ଲିୟସ୍ ରହିଥାଏ, ସାଇଟୋପ୍ଲାଜମ ରହିଥାଏ ଆଣ୍ଡ ଅର୍ଗାନେଲ୍ସ କିଛି ବି ରହିଥାଏ। ଓକେ, ସେଣ୍ଟରରେ ନ୍ୟୁକ୍ଲିୟସ୍ ଥିବ, ସେଲ୍ ୱାଲ୍ ୱେଲ୍ ଡିଫାଇନ୍ଡ ହେଇଥିବ, ସାଇଟୋପ୍ଲାଜମ ଥିବ ଆଣ୍ଡ ଅର୍ଗାନେଲ୍ସ ଗୁଡାକ ଥିବ। Some algae possesses flagella for movement. କିଛି ଆଲଜି ପାଖରେ ମୁଭମେଣ୍ଟ ପାଇଁ ଫ୍ଲାଜେଲା ପ୍ରେଜେଣ୍ଟ ଥାଏ, ଯୋଉଟା କି ମୋଟାଇଲ ଆଲଜି ସେମାନେ କୁହାଯାଏ। କହୁଛି while other are non motile. କିଛି ଆଲଜି ପାଖରେ ଫ୍ଲାଜେଲା ନଥାଏ, ତେଣୁ ସେ ନନ୍ ମୋଟାଇଲ। ଦେନ୍ କହୁଛି eukaryotic algae contain membrane bound organelle. ଆମର ପ୍ରୋକାରିଓଟିକ ଫର୍ମ ଦେଖାଉଛି, ୟୁକାରିଓଟିକ ଫର୍ମ ଦେଖାଉଛି। ପ୍ରୋକାରିଓଟିକ ଯୋଉଗୁଡାକ ରହୁଛି ସେଠି ଆମର ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ ନଥିବ, ୟୁକାରିଓଟିକ ପାଖରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ ଥିବ। କହୁଛି while prokaryotic cyanobacteria lack a nucleus and plastid. Okay, prokaryotic cyanobacteria ଯୋଉଗୁଡାକ ତା ପାଖରେ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ ନଥିବ, ନ୍ୟୁକ୍ଲିୟସ୍ ଆଉ ପ୍ଲାଷ୍ଟିଡ ତା ପାଖରେ ନଥିବ। ଦେନ୍ ଇମ୍ପୋର୍ଟାଣ୍ଟ ସେଲୁଲାର କମ୍ପୋନେଣ୍ଟ ସବୁ କଣ କଣ ହେଇପାରେ ନା ଫାର୍ଷ୍ଟ ଆମର ଆସୁଛି ସେଲ୍ ୱାଲ୍ ଆସୁଛି, କହୁଛି provides rigidity and protection. Cell ୱାଲ୍ଟା ଆମର ପ୍ରୋଭାଇଡ କରୁଛି କଣ? ରିଜିଡିଟି ପ୍ରୋଭାଇଡ କରୁଛି ଆଉ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି ଆଲଜିକୁ, ଇନର ମାଟେରିଆଲକୁ, ଇନର ସବଷ୍ଟାନ୍ସକୁ। ଦେନ୍ କମ୍ପୋଜିସନ ଯଦି ଦେଖିବା ଆମର ଡିଫରେଣ୍ଟ ଗ୍ରୁପ ଅନୁସାରେ ତାର ସେଲ୍ ୱାଲ୍ର କମ୍ପୋଜିସନ ବି ଭ୍ୟାରି କରେ। ଫାର୍ଷ୍ଟ ଆସୁଛି ଗ୍ରୀନ୍ ଆଲଜି। ଗ୍ରୀନ୍ ଆଲଜି ପାଖରେ କଣ ଥାଏ ନା କ୍ଲୋରୋଫାଇଟା ଯାହାକୁ ଆମେ କହୁଛେ, ତା ପାଖରେ କଣ ଥାଏ ସେଲ୍ ୱାଲ୍ ନା ସେଲୁଲୋଜିକ ସେଲ୍ ୱାଲ୍ ଥାଏ ଆଉ ପେକ୍ଟିକ ସବଷ୍ଟାନ୍ସ ଥାଏ ତାର ସେଲ୍ ୱାଲ୍ରେ। ଏକ୍ଜାମ୍ପଲ ସ୍ପାଇରୋଗାଇରା। ବ୍ରାଉନ ଆଲଜି ଦେଖିବା, ବ୍ରାଉନ ଆଲଜିକୁ ଆମେ ଫିଓଫାଇଟା ବୋଲି କହୁଛୁ। ଆ ପାଖରେ କଣ ରହୁଛି ସେଲ୍ ୱାଲ୍ରେ ନା ସେଲୁଲୋଜ ରହୁଛି ୱିଥ୍ ଆଲଜିନେଟ୍ସ ରହୁଛି। ଆଲଜିନେଟ୍ ଯୋଉଟା ଆମର ରହୁଛି କଣ ନା ବ୍ରାଉନ ଆଲଜି ପାଖରେ ସେଲ୍ ୱାଲ୍ କମ୍ପୋଜିସନ। ଲାମିନାରିଆ ଆସୁଛି ତାର ଏକ୍ଜାମ୍ପଲ। ରେଡ୍ ଆଲଜି ଯଦି ଦେଖିବ, ରେଡ୍ ଆଲଜି ପାଖକୁ, ରେଡ୍ ଆଲଜିକୁ ଆମେ ରୋଡୋଫାଇଟା ବୋଲି କହୁଛେ, ତା ପାଖରେ ସେଲୁଲୋଜ ରହୁଛି, ତା ସହିତ polysaccharide like agar and carrageenan ରହୁଛି, ଯୋଉଟା କି ଏକ୍ଜାମ୍ପଲ ହଉଛି ଜେଲିଡିୟମ। ଦେନ୍ ଯଦି ଡାଇଆଟମ୍ ଦେଖିବା, ଡାଇଆଟମ୍କୁ ଆମେ ବାସିଲାରିଓଫାଇସି, ବାସିଲାରିଓଫାଇସି, ସରି, ବାସିଲାରିଓଫାଇସି ବୋଲି କହୁଛୁ, ଯୋଉଟା କି ଡାଇଆଟମର ସେଲ୍ ଆମେ ଦେଖିଛେ କଣ ସିଲିକା ସେଲ୍, ତ ସିଲିକା ବେସ୍ଡ ସେଲ୍ ୱାଲ୍ ରହୁଛି, ଯୋଉଟା କି ଫ୍ରୁଷ୍ଟୁଲ୍ସ କୁହାଯାଏ, ନାଭିକୁଲା ତାକୁ କୁହାଯାଉଛି ଅଲସୋ। ଓକେ, ତ ସିଲିକା ବେସ୍ଡ ସେଲ୍ ୱାଲ୍ ରହୁଛି। ଦେନ୍ ନେକ୍ସଟ ଆମର ପ୍ଲାଜମା ମେମ୍ବ୍ରେନ୍। ସେଲ୍ ୱାଲ୍ ଦେଖିଲେ, ଏବେ ପ୍ଲାଜମା ମେମ୍ବ୍ରେନ୍ ଦେଖିବା। ପ୍ଲାଜମା ମେମ୍ବ୍ରେନ୍ କଣ? ସେମି ପରମିଏବୁଲ ଲିପିଡ ବାଇଲେୟାର ହେଇଥାଏ, controlling the movement of substances in and out of the cell, in and out of the cell. Okay, କହୁଛି ସେମି ପରମିଏବୁଲ ଲିପିଡ ବାଇଲେୟାର ତାର ପ୍ଲାଜମା ମେମ୍ବ୍ରେନ୍ ତିଆରି ହେଇଥାଏ, ଯୋଉଟା କି ସବଷ୍ଟାନ୍ସର ମୁଭମେଣ୍ଟକୁ କଣ୍ଟ୍ରୋଲ କରେ, ସେଲ୍ ଭିତରକୁ ସେଲ୍ ବାହାରକୁ, ସେଲ୍ ଭିତରକୁ ଗଲା ସେଲ୍ ବାହାରକୁ ବାହାରିଲା, in and out of the cell. Then cytoplasm ଯଦି ଦେଖିବ କୋଉଠି contains various organelles and metabolic enzyme. କିଛି ଅର୍ଗାନେଲ ଆଉ ମେଟାବୋଲିକ ଏନଜାଇମ୍ ଥାନ୍ତି। ଯଦି ୟୁକାରିଓଟିକ ହେଇଛି, ୟୁକାରିଓଟିକ ପାଖରେ କଣ ରହୁଛି? ୟୁକାରିଓଟିକ ଯଦି ହବ, ୟୁକାରିଓଟିକ ହେଲେ contain membrane bound cell organelles. ଯଦି ଆମର ପ୍ରୋକାରିଓଟିକ ହେଇଥାଏ, ପ୍ରୋକାରିଓଟିକ ଯଦି ହେଇଥିବ no membrane bound cell organelles, no membrane bound cell organelles. Okay, prokaryotic ହେଇଥିଲେ ସାଇଟୋପ୍ଲାଜମରେ କିଛି ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ ନଥିବ। ଯଦି ୟୁକାରିଓଟିକ୍ ହେଇଥିବ, ମେମ୍ବ୍ରେନ୍ ବାଉଣ୍ଡ ସେଲ୍ ଅର୍ଗାନେଲ ଥିବ। ଦେନ୍ ନ୍ୟୁକ୍ଲିୟସ୍ ଯଦି ଦେଖିବା, ପ୍ରୋକାରିଓଟିକ୍ ହେଇଥିଲେ, ପ୍ରୋ ହେଇଥିଲେ ନୋ ନ୍ୟୁକ୍ଲିୟସ୍, ନୋ ନ୍ୟୁକ୍ଲିୟସ୍, ଓକେ। ଯଦି ୟୁକାରିଓଟିକ୍ ହେଇଥିବ, have nucleus, nucleus ଆ ପାଖରେ ଥିବ। Present in eukaryotic algae, enclosed by nuclear membrane, nuclear membrane ଦ୍ୱାରା enclose ହେଇଥିବ। Controls genetic material and cellular activities. Then plastid ଯଦି ଦେଖିବା, କ୍ଲୋରୋପ୍ଲାଷ୍ଟ ଯୋଉଟା କହୁଛ, the site of photosynthesis, ଏଇଟା ହଉଛି ଗୋଟେ ଫଟୋସିନ୍ଥେସିସ୍ ର site containing different pigment, different pigment ଆ ପାଖରେ ଥାଏ ପ୍ଲାଷ୍ଟିଡ ରେ ବା ପ୍ଲାଷ୍ଟିଡ ବା କ୍ଲୋରୋପ୍ଲାଷ୍ଟ ରେ। କ୍ଲୋରୋଫାଇଟା ରହୁଛି ଗ୍ରୀନ ଆଲଜି, ଆ ପାଖରେ କ୍ଲୋରୋଫିଲ୍ ଏ ରହୁଛି, କ୍ଲୋରୋଫିଲ୍ ବି ରହୁଛି, କ୍ଲାମାଇଡୋମୋନାସ ହଉଛି ଏକ୍ଜାମ୍ପଲ। ଦେନ୍ ଯଦି ଫିଓଫାଇଟା ଦେଖିବା, ଆମର ବ୍ରାଉନ ଆଲଜି ପାଖରେ ପ୍ଲାଷ୍ଟିଡ ରହୁଛି କଣ? କ୍ଲୋରୋଫିଲରେ ଆମର କ୍ଲୋରୋଫିଲ୍ ଏ ପିଗମେଣ୍ଟ ରହୁଛି, କ୍ଲୋରୋଫିଲ୍ ସି ପିଗମେଣ୍ଟ ରହୁଛି ଆଉ ଫ୍ୟୁକୋଜାନ୍ଥିନ୍ ରହୁଛି, ଯୋଉଟା କି ଏକ୍ଜାମ୍ପଲ ହଉଛି ସାର୍ଗାସମ। ରୋଡୋଫାଇଟା ପାଖରେ ରେଡ୍ ଆଲଜି ଯୋଉଟା କହୁଛି, କ୍ଲୋରୋଫିଲ୍ ଏ ରହୁଛି, କ୍ଲୋରୋଫିଲ୍ ଡି ରହୁଛି ଆଉ ଫାଇକୋଏରିଥ୍ରିନ୍ ରହୁଛି, ଯୋଉଟା କି ପଲିସିଫନି ତାର ଏକ୍ଜାମ୍ପଲ, ରେଡ୍ କଲର ଦେଖାଯାଉଛି। ଦେନ୍ କହୁଛି chloroplast may have different shapes such as spiral, ଯୋଉଟା କି ସ୍ପାଇରୋଗାଇରା ପାଖରେ ସ୍ପାଇରାଲ ସେପ୍ର କ୍ଲୋରୋପ୍ଲାଷ୍ଟ ଦେଖାଯାଉଛି, କପ୍ ସେପ୍ର କ୍ଲୋରୋପ୍ଲାଷ୍ଟ ଦେଖାଯାଉଛି କ୍ଲାମାଇଡୋମୋନାସ ପାଖରେ, ଷ୍ଟାର ସେପ୍ର କ୍ଲୋରୋପ୍ଲାଷ୍ଟ ଦେଖାଯାଉଛି କୋଉଠି? ଜାଗ୍ନେମିଆ ପାଖରେ। ଓକେ, ଦେନ୍ ନେକ୍ସଟ ଆସୁଛି ପାଇରେନଏଡ୍ସ। ପାଇରେନଏଡ୍ସ ବି କିଛି ପ୍ରୋଟିନ ପ୍ରେଜେଣ୍ଟ ଥାଏ, ଯୋଉଟା କି protein rich body found in chloroplast, ତାକୁ କୁହାଯାଏ କଣ ନା pyrenoid. Involve in starch storage. ପାଇରେନଏଡର କାମ କଣ ନା ଷ୍ଟାର୍ଚର ଷ୍ଟୋରେଜ କରେ। ଏକ୍ଜାମ୍ପଲ ସ୍ପାଇରୋଗାଇରା ପାଖରେ ଦେଖାଯାଏ ପାଇରେନଏଡ। ଦେନ୍ ଆସୁଛି ମାଇଟୋକଣ୍ଡ୍ରିଆ। କହୁଛି the power house of the cell, involve in ATP production, ATP production କରିଥାଏ ଇଏ। ଦେନ୍ ଗଲଗି ଆପାରାଟସ୍ ଯଦି ଦେଖିବା, କହୁଛି involve in the synthesis and transport of polysaccharide and glycoprotein. Polysaccharide ଆଉ ଗ୍ଲାଇକୋପ୍ରୋଟିନ ସିନ୍ଥେସିସ୍ କରେ, ସିନ୍ଥେସିସ୍ ବି କରେ ଆଉ ଟ୍ରାନ୍ସପୋର୍ଟ ବି କରେ। ଦେନ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆମର ଆସିଯାଉଛି। ଏଣ୍ଡୋପ୍ଲାଜମିକ ରେଟିକୁଲମ ଯଦି ଦେଖିବ, ପ୍ରୋଟିନ ଆଉ ଲିପିଡ ସିନ୍ଥେସିସ୍ ରେ ହେଲ୍ପ କରୁଛି। ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ, ରଫ୍ ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ ଦି ପ୍ରକାର ଥାଏ। ରାଇବୋଜୋମ ଯଦି ଦେଖିବ, ଆମର ୟୁକାରିଓଟିକ ପାଖରେ ଥିବ 80S ଟାଇପର ରାଇବୋଜୋମ ଆଉ ଆମର ପ୍ରୋକାରିଓଟିକ ପାଖରେ 70S ଟାଇପର ରାଇବୋଜୋମ ରହିବ, ଯୋଉଟା କି ସିଆନୋ ବ୍ୟାକ୍ଟେରିଆ ପାଖରେ ଦେଖାଯାଉଛି 70S, responsible for protein synthesis. ରାଇବୋଜୋମର କାମ କଣ ନା ପ୍ରୋଟିନ ସିନ୍ଥେସିସ୍ ରେ ହେଲ୍ପ କରିବ। ଦେନ୍ ଭ୍ୟାକ୍ୟୁଲ୍ସ ଯଦି ଦେଖିବ, କହୁଛି large fluid filled space that store nutrients and waste product. Nutrient ଆଉ waste product ସେ store କରେ। Large fluid filled space ଗୁଡାକ ଭ୍ୟାକ୍ୟୁଲ ଯାହାକୁ କୁହାଯାଏ। ଫ୍ଲାଜେଲା ଯଦି ଦେଖିବା, ଫ୍ଲାଜେଲା କାହା ପାଖରେ ଥାଏ, କାହା ପାଖରେ ନଥାଏ? ଯୋଉ ଫ୍ଲାଜେଲା ପ୍ରେଜେଣ୍ଟ ଥାଏ, ସେ ଫ୍ଲାଜେଲା ମୋଟାଇଲ ଆଲଜି ପାଖରେ ପ୍ରେଜେଣ୍ଟ ଥାଏ। କାହା କଣ ପାଇଁ ନା ତାର ଲୋକୋମୋସନ ପାଇଁ। ଏଇଟା ହଉଛି ଲୋକୋମୋଟୋରୀ ଅର୍ଗାନ। ଫ୍ଲାଜେଲାଟା ହଉଛି ଗୋଟେ କଣ? ଲୋକୋମୋଟୋରୀ ଅର୍ଗାନ, ଲୋକୋମୋଟୋରୀ ଅର୍ଗାନ ଗୋଟେ। ଦେନ୍ ଡିଫରେଣ୍ଟ ଟାଇପ ର ଫ୍ଲାଜେଲା ଥାଏ। ଗୋଟେ ହ୍ୱିପ୍ଲାସ୍ ଫ୍ଲାଜେଲା ଥାଏ, ଗୋଟେ ଟିନସେଲ ଫ୍ଲାଜେଲା ଥାଏ। ହ୍ୱିପ୍ଲାସ୍ ଫ୍ଲାଜେଲା କୋଉଠି ଥାଏ ନା କ୍ଲାମାଇଡୋମୋନାସ ପାଖରେ। ଟିନସେଲ ଫ୍ଲାଜେଲା କୋଉଠି ଥାଏ ନା ୟୁଗ୍ଲିନା ପାଖରେ। ଦେନ୍ ନେକ୍ସଟ ଆସିଯାଉଛି ଆଇସ୍ପଟ ବା ଷ୍ଟିଗ୍ମା ଯାହାକୁ କହୁଛେ। ଆଇସ୍ପଟ କହୁଛି large sensitive organelle that help in phototaxis. Phototaxis ମାନେ କଣ? ଟାକ୍ସିସ୍ ମାନେ means towards, okay, movement towards, move toward. କାହା ଆଡକୁ ଯିବ? ଫଟୋ ମାନେ ଲାଇଟ୍, ଓକେ। ଲାଇଟ୍ ଯୁଆଡେ ଦେଖାଯାଉଥିବ, ସେ ଲାଇଟ୍ ଆଡକୁ ମୁଭମେଣ୍ଟ କରିବ। କ୍ଲାମାଇଡୋମୋନାସ ପାଖରେ ଥାଏ I spot ବା ଷ୍ଟିଗ୍ମା, ଯୋଉଟା କି ଗୋଟେ sensitive, light sensitive organelle, phototaxic movement ସେ ଦେଖାଇଥାଏ। Then in conclusion କହୁଛି the cell structure of algae varies from simple prokaryotic cyanobacteria to complex eukaryotic form. Their unique cellular components, especially plastid, pigments and storage bodies, allow them to perform photosynthesis and thrive in different habitats. Okay. Then next question ଦେଖିବା, question number 5 କହୁଛି discuss the composition and significance of algal cell wall, pigments, reserve food material and flagella. ତ ଏଠି କହୁଛି କମ୍ପୋଜିସନ ଆଉ ସିଗ୍ନିଫିକାନ୍ସ କାହାର ନା ଆଲଜିର ସେଲ୍ ୱାଲ୍। ଡିଫରେଣ୍ଟ ଫର୍ମର ଆଲଜି ପାଖରେ ଡିଫରେଣ୍ଟ ଫର୍ମର ସେଲ୍ ୱାଲ୍ କମ୍ପୋଜିସନ ଆସୁଛି, ଡିଫରେଣ୍ଟ ପିଗମେଣ୍ଟ ବି ଆସିବ, ରିଜର୍ଭ ଫୁଡ ମ୍ୟାଟେରିଆଲ ବି ଭ୍ୟାରି କରିବ ଆଣ୍ଡ କାହା ପାଖରେ ଫ୍ଲାଜେଲା ଅଛି, କାହା ପାଖରେ ଫ୍ଲାଜେଲା ନାହିଁ, ପୁଣି ଫ୍ଲାଜେଲାର ଟାଇପ୍ସ ବି। ତ ଦେଖିବା ଗୋଟେ ଗୋଟେ କି। ଫାର୍ଷ୍ଟ ଦେଖ, କହୁଛି algal cell wall, okay, composition ଆଉ ସିଗ୍ନିଫିକାନ୍ସ। ତ ଫାର୍ଷ୍ଟ ଦେଖିବା ଆଲଜିର ଡିଫରେଣ୍ଟ ଟାଇପର ଆଲଜି ପାଖରେ ଡିଫରେଣ୍ଟ ଟାଇପର ସେଲ୍ ୱାଲ୍ କମ୍ପୋଜିସନ ଦେଖାଯାଏ। କହୁଛ cell wall provide structural support, protection and regulates water balance in algal cell.
Composition varies among different algal group. Different algal group ରେ କମ୍ପୋଜିସନ ଭ୍ୟାରି କରେ। ଓକେ, ତ ଦେଖିବା, ଫାର୍ଷ୍ଟ ଆସୁଛି ଆମର କମ୍ପୋଜିସନ କ୍ଲୋରୋଫାଇଟା। କ୍ଲୋରୋଫାଇଟା ଯୋଉଟା କି ଗ୍ରୀନ ଆଲଜି ଆମେ କହୁଛେ, ଆ ପାଖରେ କ୍ଲୋରୋଫିଲ୍ ରହୁଛି। ଓକେ, କ୍ଲୋରୋଫାଇଟା ଗ୍ରୀନ କଲର ରହୁଛି। ତ ଆର ସେଲ୍ ୱାଲର କମ୍ପୋଜିସନ କଣ ରହୁଛି ନା ସେଲୁଲୋଜ ରହୁଛି। ସମସ୍ତଙ୍କ ଯେତେ ଟାଇପର ଆଲଜି ଦେଖିବ, ସବୁ ଆଲଜି ପାଖରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସେଲୁଲୋଜ, ମେନ୍ କମ୍ପୋନେଣ୍ଟ, ଯୋଉଟା କି କମନ କମ୍ପୋନେଣ୍ଟ ରହିବ। ଯେହେତୁ ଆଲଜି ଆମର ପ୍ଲାଣ୍ଟ ସହିତ ରିଜେମ୍ବୁଲ, ତ ପ୍ଲାଣ୍ଟର ସେଲ୍ ୱାଲ୍ ଯେମିତି ସେଲୁଲୋଜରେ ତିଆରି, ସେମିତି ଆଲଜିର ସେଲ୍ ୱାଲ୍ ଆମର ସେଲୁଲୋଜରେ ତିଆରି ହେଇଥାଏ। ତ ମୋଷ୍ଟ ଆମର କମନ ରହୁଛି ଯୋଉଟା କି ସେଲୁଲୋଜ, ତା ସହିତ କିଛି ଆଡିସନାଲ କମ୍ପାଉଣ୍ଡ ଥାଏ। ତ କ୍ଲୋରୋଫାଇଟା କେସରେ ଦେଖ, ସେଲୁଲୋଜ ପ୍ରେଜେଣ୍ଟ ଅଛି, ତା ସହିତ ପେକ୍ଟିକ ସବଷ୍ଟାନ୍ସ ପ୍ରେଜେଣ୍ଟ ଅଛି। ଓକେ, କ୍ଲୋରୋଫାଇଟା ବା ଗ୍ରୀନ ଆଲଜି ଯାହାକୁ କହୁଛେ, ତାର ଏକ୍ଜାମ୍ପଲ ଗୋଟେ ହଉଛି ସ୍ପାଇରୋଗାଇରା। ଦେନ୍ ଫିଓଫାଇଟା ଆସୁଛି, ଯୋଉଟା କି ବ୍ରାଉନ ଆଲଜି ବୋଲି କହୁଛେ। ବ୍ରାଉନ ଆଲଜି ପାଖରେ ସେମିତି ସେଲୁଲୋଜ ରହିଛି କମନ ଯୋଉଟା, ଦେନ୍ ତା ପାଖରେ ଆଲଜିନେଟ୍ସ ରହୁଛି, ଆଲଜିନ୍ କମ୍ପୋନେଣ୍ଟ ରହୁଛି, ଯୋଉଟା କି ଆମର ଏକ୍ଜାମ୍ପଲ ହଉଛି ତାର ଲାମିନାରିଆ। ଫିଓଫାଇଟା ବା ବ୍ରାଉନ ଆଲଜିର ଏକ୍ଜାମ୍ପଲ ଗୋଟେ ହଉଛି ଲାମିନାରିଆ। ଦେନ୍ ରୋଡୋଫାଇଟା ଦେଖିବ, ରୋଡୋଫାଇଟା ହଉଛି ରେଡ୍ ଆଲଜି ଆମର, ରେଡ୍ କଲର ତାକୁ ଦେଇଥାଏ କି ନା ଆମର ଫାଇକୋଏରିଥ୍ରିନ୍। ଆର ସେଲ୍ ୱାଲ ସେମିତି କଣ ଥାଏ ନା ସେଲୁଲୋଜ କମନ ରହିଲା, ୱିଥ୍ ମ୍ୟୁକୋପଲିସାକାରାଇଡ୍ ଆ ପାଖରେ ଥାଏ। କଣ ଥାଏ ନା mucopolysaccharide like agar agar and carrageenan. Example କଣ ରେଡ୍ ଆଲଜିର ନା ଜେଲିଡିୟମ। ଦେନ୍ ନେକ୍ସଟ ଆମର ଡାୟାଟମ୍ ଆସୁଛି, ଯୋଉଟା କି ବାସିଲାରିଓଫାଇଟା କହୁଛେ, ବାସିଲାରିଓଫାଇଟା ଯୋଉଟା, ବାସିଲାରିଓଫାଇଟା ପାଖରେ ଆମର ସିଲିକା ବେସ୍ଡ ଫ୍ରିଷ୍ଟୁଲ୍ସ ରହିଥାଏ, ଯୋଉଟା କି ନାଭିକୁଲା ବୋଲି ତାକୁ ବି କୁହାଯାଏ। ସିଲିକାରେ ତିଆରି, ତା ଉପରେ ସିଲିକାର କମ୍ପାଉଣ୍ଡ ଥାଏ ତା ସେଲ୍ ୱାଲରେ। ଦେନ୍ ସିଆନୋବ୍ୟାକ୍ଟେରିଆ ଦେଖ, ବ୍ଲୁ ଗ୍ରୀନ ଆଲଜି ଯୋଉଟା କହୁଛି, ପେପ୍ଟିଡୋଗ୍ଲାଇକାନ ଆଣ୍ଡ ମ୍ୟୁସିଲେଜ, ପେପ୍ଟିଡୋଗ୍ଲାଇକାନ ଆଉ ମ୍ୟୁସିଲେଜରେ ତିଆରି ତାର ସେଲ୍ ୱାଲ, ଯୋଉଟା କି ଏକ୍ଜାମ୍ପଲ ହଉଛି ତାର ନଷ୍ଟୋକ। ଦେନ୍ ସିଗ୍ନିଫିକାନ୍ସ ଦେଖିବା, ସେଲ୍ ୱାଲ କଣ ରହୁଛି ସିଗ୍ନିଫିକାନ୍ସ ନା ଏଇଟା ହଉଛି ଆମର ରିଜିଡିଟି ଆଉ ପ୍ରୋଟେକ୍ସନ ପ୍ରୋଭାଇଡ କରିବ, ଡେସିକେସନ ରୁ ଆଉ ଅସ୍ମୋଟିକ ଷ୍ଟ୍ରେସ ରୁ ପ୍ରିଭେଣ୍ଟ କରିବ, aids in attachment to substrate, substrate ସହିତ ଆଟାଚମେଣ୍ଟ କରିବାରେ ହେଲ୍ପ କରିବ, ଯେମିତିକି ସି ୱିଡ୍ ଗୁଡାକ ସି ସବଷ୍ଟ୍ରେଟରେ ସି ଲେଭେଲରେ ଆଟାଚ ହେଇକି ଥାନ୍ତି। ଦେନ୍ କମର୍ସିଆଲ ୟୁଜରେ କଣ ହେଲ୍ପ କରୁଛି ନା ଆମର ଯୋଉ ଅଗର ଅଗର ଅଛି ଆମର ରେଡ୍ ଆଲଜି ପାଖରେ, ରୋଡୋଫାଇଟା ପାଖରେ, ଏଇଟା ଆମର ଜେଲିଡିୟମର ଫର୍ମେସନ ହଉଛି। ତ ଅଗର ଅଗରଟା ଆମର କେକ୍ ତିଆରିରେ, ଆଇସ୍କ୍ରିମ ତିଆରିରେ ବି ୟୁଜ ହଉଛି। ଓକେ, ଦେନ୍ ଆଲଜିନେଟ୍ ଯୋଉଟା ରହୁଛି, ସେଇଟା ଆମର ମାକ୍ରୋସିଷ୍ଟିଲ ବା ଆମର ଯୋଉ କେଲ୍ପରୁ ଫର୍ମେସନ ହଉଛି। ତ ଆଲଜିନେଟ୍ ଆମର କମର୍ସିଆଲ ୟୁଜରେ ବି, ଆମର ଇଣ୍ଡଷ୍ଟ୍ରିଆଲ ୟୁଜ କେସରେ ବି ଲାଗୁଛି ଆଲଜିନେଟ୍ସ ଗୁଡାକ। ତ ଇଏ ଗଲା ତାର ସେଲ୍ ୱାଲ୍ ଉପରେ। ସେଲ୍ ୱାଲ୍ କମ୍ପୋଜିସନ ଦେଖିଲ, ସେଲ୍ ୱାଲ୍ ସିଗ୍ନିଫିକାନ୍ସ ଦେଖିଲ। ଡିଫରେଣ୍ଟ ଟାଇପର ଆଲଜି ପାଖରେ ଡିଫରେଣ୍ଟ ଟାଇପର ସେଲ୍ ୱାଲ୍ କମ୍ପୋଜିସନ ରହୁଛି, ବଟ୍ ସେଲୁଲୋଜ ସମସ୍ତଙ୍କ ପାଖରେ କମନ ରହୁଛି। ଦେନ୍ ଆଲଗାଲ ପିଗମେଣ୍ଟ ଯଦି ଦେଖିବା, ଭାରିୟସ୍ ପିଗମେଣ୍ଟ ଆମେ ଦେଖିଥିଲେ, ଟାଇପ୍ସ ଅଫ ପିଗମେଣ୍ଟ ଆଉ ପିଗମେଣ୍ଟର ସିଗ୍ନିଫିକାନ୍ସ କଣ କହୁଛି, algae contain various pigment essential for photosynthesis and adaptation to light condition. Okay, photosynthesis ଆଉ ଲାଇଟ୍ କଣ୍ଡିସନ ପାଇଁ ଭାରିୟସ୍ ପିଗମେଣ୍ଟ ଆଲଜି ପାଖରେ ଥାଏ। ତ ପିଗମେଣ୍ଟର ଟାଇପ ଦେଖିବା, ଫାର୍ଷ୍ଟ କହୁଛି କ୍ଲୋରୋଫିଲ୍ସ। କ୍ଲୋରୋଫିଲ୍ସ ଆମର ଯୋଉଟା କି ପ୍ରାଇମେରୀ ଫଟୋସିନ୍ଥେଟିକ ପିଗମେଣ୍ଟ କାହା କାହା ପାଖରେ ଥାଏ ନା ଆମର କ୍ଲୋରୋଫିଲ୍ ଏ। କ୍ଲୋରୋଫିଲ୍ ପୁଣି ଡିଫରେଣ୍ଟ ଟାଇପ ରହିଥାଏ, chlorophyll A, chlorophyll B, chlorophyll C and chlorophyll D। ତ ଯଦି କ୍ଲୋରୋଫିଲ୍ ଏ କଥା କହିବା, କ୍ଲୋରୋଫିଲ୍ ଏ ଆମର ଅଲ୍ ଆଲଜି ପାଖରେ ଦେଖାଯାଏ, ସବୁ ଯାକ ଆଲଜି ପାଖରେ କ୍ଲୋରୋଫିଲ୍ ଏ ଦେଖାଯାଏ। କ୍ଲୋରୋଫିଲ୍ ବି କଥା ଯଦି କହିବ, କ୍ଲୋରୋଫିଲ୍ ବି ଟା ଆମର କ୍ଲୋରୋଫାଇଟା ପାଖରେ ଦେଖାଯାଏ, ଗ୍ରୀନ ଆଲଜି ପାଖରେ ଆଉ ୟୁଗ୍ଲିନୋଫାଇଟା ପାଖରେ ଦେଖାଯାଏ। ଦେନ୍ କ୍ଲୋରୋଫିଲ୍ ସି ଯଦି କହିବା, କ୍ଲୋରୋଫିଲ୍ ସି ଆମର ଫିଓଫାଇଟା ପାଖରେ ଦେଖାଯାଏ, ବ୍ରାଉନ ଆଲଜି ପାଖରେ ଆଉ ଡାଇଆଟମ ପାଖରେ ଦେଖାଯାଏ। ଦେନ୍ କ୍ଲୋରୋଫିଲ୍ ଡି ଯଦି ଦେଖିବ, ଆମର ରୋଡୋଫାଇଟା ବା ରେଡ୍ ଆଲଜି ପାଖରେ ଓନ୍ଲି ଦେଖାଯାଉଛି। ତ କ୍ଲୋରୋଫିଲ୍ ଏ ଆମର ଦେଖାଯାଉଛି ସବୁ ଯାକ ଆଲଜି ପାଖରେ, ଅଲ୍ ଆଲଜି। କ୍ଲୋରୋଫିଲ୍ ବି ଆମର କ୍ଲୋରୋଫାଇଟା ଆଉ ୟୁଗ୍ଲିନୋଫାଇଟା ପାଖରେ ଦେଖାଯାଉଛି, ଆଉ କ୍ଲୋରୋଫିଲ୍ ସି ଆମର ଫିଓଫାଇଟା ଆଉ ଡାଇଆଟମ ପାଖରେ ଦେଖାଯାଉଛି। କ୍ଲୋରୋଫିଲ୍ ଡି ଆମର ରୋଡୋଫାଇଟା ପାଖରେ ଓନ୍ଲି ଦେଖାଯାଉଛି। ଦେନ୍ ଇଏ ଗଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ଆମର necessary, most common primary pigment ଯୋଉଟା ରହୁଛି, primary photosynthetic pigment. Then accessory pigment କିଛି ଥାଏ, ଯୋଉଟା କି ଲାଇଟ୍ ଆବଜର୍ପସନକୁ ଏନହାନ୍ସ କରେ। ଫାର୍ଷ୍ଟ ଆମର ଆସୁଛି କାରୋଟିନଏଡ। କାରୋଟିନଏଡ ଆମର ଅରେଞ୍ଜ କଲର ଆଉ ୟେଲୋ କଲର ଆସୁଛି। କାରୋଟିନଏଡ ରେ ଗୋଟେ ଆସୁଛି ଆମର ଫ୍ୟୁକୋଜାନ୍ଥିନ୍, ଯୋଉଟା କି ଫିଓଫାଇଟା ପାଖରେ ଦେଖାଯାଉଛି। ଏଇଟା କୋଉ କଲର ଦଉଛି ନା ଏଇଟା ବ୍ରାଉନ କଲର ପ୍ରୋଭାଇଡ କରୁଛି। ଦେନ୍ ବିଟା କାରୋଟିନ୍ ଆସୁଛି କ୍ଲୋରୋଫାଇଟା ପାଖରେ। ଓକେ, ଏଇଟା ଆମର ଗ୍ରୀନ କଲର ଦେଖାଯାଉଛି କ୍ଲୋରୋଫାଇଟା, ବିଟା କାରୋଟିନ୍। ଦେନ୍ ଫାଇକୋବିଲିନ୍ ଯଦି ଦେଖିବ, ରେଡ୍ ଆଉ ବ୍ଲୁ କଲର ଆସୁଛି ଫାଇକୋବିଲିନ୍। ତ ଏଇଠି ଆମର ଦି ପ୍ରକାର ଆସୁଛି, ଫାଇକୋ ଏରିଥ୍ରିନ୍ ଗୋଟେ, ଯୋଉଟା କି ରୋଡୋଫାଇଟା, ଏଠି ରେଡ୍ କଲର ପ୍ରୋଭାଇଡ କରୁଛି। ସେ କି କଲର ଦଉଛି? ରେଡ୍ କଲର ପ୍ରୋଭାଇଡ କରୁଛି। ଦେନ୍ ଫାଇକୋସିଆନିନ୍ ଆସୁଛି ଆମର ସିଆନୋ ବ୍ୟାକ୍ଟେରିଆ ପାଖରେ, ଯୋଉଟା କି ବ୍ଲୁ ଗ୍ରୀନ୍ ଆଲଜି ବୋଲି ଆମେ କହୁଛେ। ଫାଇକୋସିଆନିନ୍ ସିଆନୋ ବ୍ୟାକ୍ଟେରିଆ ପାଖରେ ଇଏ ଆମର କଣ କରୁଛି ନା ବ୍ଲୁ କଲର ପ୍ରୋଭାଇଡ କରୁଛି। ଓକେ, ଦେନ୍ ନେକ୍ସଟ ଏଇ ଯୋଉ ପିଗମେଣ୍ଟ ରହିଲା, ଏ ପିଗମେଣ୍ଟର ସିଗ୍ନିଫିକାନ୍ସ କଣ କହୁଛି? Increases efficiency of light absorption, determines algal color, ଆଲଜିର colour different different colour ଆଣୁଛନ୍ତି, and habitat distribution, habitat distribution ବି କରାଯାଇଛି। Rhodophyta in deep water, deep ୱାଟରରେ Rhodophyta ଦେଖାଯିବ, ରୋଡୋଫାଇଟା ପାଖରେ ରେଡ୍ କଲର ଆସିବ, ଫାଇକୋ ଏରିଥ୍ରିନ୍ ଥିବା ଦରକାର। ଓକେ, ଦେନ୍ କମର୍ସିଆଲ ଆପ୍ଲିକେସନ କଣ ରହୁଛି? କହୁଛି ବିଟା କାରୋଟିନଟା ଆମର ଫୁଡରେ ୟୁଜ ହଉଛି, ଯୋଉଟା କି ଆମର ଆସୁଛି କୋଉଠି ନା ବିଟା କାରୋଟିନ ଆମେ ଦେଖିଲେ ଆମର କ୍ଲୋରୋଫାଇଟା ପାଖରେ ଦେଖାଯାଉଛି, ଗ୍ରୀନ ଆଲଜି ପାଖରେ। ଦେନ୍ ଆମର ଫାଇକୋବିଲିନ୍ ଫ୍ଲୁରୋସେଣ୍ଟ ତିଆରି ଦରକାର ହଉଛି, ଫ୍ଲୁରୋସେଣ୍ଟ ମାର୍କର ଭାବେ ଆମେ ଫାଇକୋବିଲିନ୍ କି ୟୁଜ କରୁଛେ, ଯୋଉଟା କି ଆମର ଆସୁଛି କୋଉଠୁ ନା ଫାଇକୋବିଲିନ୍ ଆମର ରେଡ୍ ଆଉ ବ୍ଲୁ କଲର ଆସୁଛି, ଯୋଉଟା କି ଫାଇକୋ ଏରିଥ୍ରିନ୍ ଆଉ ଫାଇକୋସିଆନିନ୍ ତା ଅଣ୍ଡରରେ ଆସୁଛନ୍ତି। ତ ଇଏ ରହୁଛି ପିଗମେଣ୍ଟର ଟାଇପ୍ ଆଉ ପିଗମେଣ୍ଟର ସିଗ୍ନିଫିକାନ୍ସ। ଦେନ୍ ନେକ୍ସଟ ଆସୁଛି ରିଜର୍ଭ ଫୁଡ ମେଟେରିଆଲ କଣ ରହୁଛି। ରିଜର୍ଭ ଫୁଡ ମେଟେରିଆଲ ଆଲଜି ପାଖରେ ସବୁ କଣ କଣ ରହୁଛି, ତାର ଟାଇପ୍ସ, ତା ସହିତ ତାର ସିଗ୍ନିଫିକାନ୍ସ କଣ ରହୁଛି। କହୁଛି algae store food in different form depending on their group. Group ଅନୁଯାୟୀ ତାର ଡିଫରେଣ୍ଟ ଗ୍ରୁପ ପାଖରେ ଡିଫରେଣ୍ଟ ପ୍ରକାରର ରିଜର୍ଭ ଫୁଡ ମେଟେରିଆଲ ଥାଏ। Food material, reserve food material ଯୋଉଟା ଭ୍ୟାରି କରେ। Types of reserve food first ଦେଖିବା। ଫାର୍ଷ୍ଟ ଆମର ଆସୁଛି କ୍ଲୋରୋଫାଇଟା ପାଖରେ ବା ଗ୍ରୀନ ଆଲଜି ପାଖରେ କଣ ରହୁଛି ନା ଷ୍ଟାର୍ଚ, ଯୋଉଟା କି ଏକ୍ଜାମ୍ପଲ ତାର କ୍ଲାମାଇଡୋମୋନାସ, ଷ୍ଟାର୍ଚ ରହୁଛି ତାର ରିଜର୍ଭ ଫୁଡ ମେଟେରିଆଲ। ଯଦି ଫିଓଫାଇଟା ଦେଖିବା, ଆମର ଯୋଉଟା ବ୍ରାଉନ ଆଲଜି, ତା ପାଖରେ ଆମର ରହୁଛି କଣ ନା ଲାମିନାରିନ୍ ରହୁଛି ଆଉ ମାନିଟୋଲ ରହୁଛି। ଓକେ, ଏକ୍ଜାମ୍ପଲ ଲାମିନାରିଆ। ରୋଡୋଫାଇଟା ରେଡ୍ ଆଲଜି ପାଖରେ ଫ୍ଲୋରିଡିଆନ ଷ୍ଟାର୍ଚ ପ୍ରେଜେଣ୍ଟ ରହୁଛି, ଏକ୍ଜାମ୍ପଲ ଗୋଟେ ହଉଛି ପଲିସିଫୋନିଆ। ଦେନ୍ ଯଦି ଡାୟାଟମ୍ ଦେଖିବ, ଡାୟାଟମ୍ ବା ବାସିଲାରିଓଫାଇଟା, ବାସିଲାରିଓଫାଇଟା ପାଖରେ ଆମର ଲ୍ୟୁକୋସିନ୍ ଆଉ କିଛି ଅଏଲ ଗ୍ଲାଣ୍ଡ ରହୁଛି, ଯୋଉଟା କି ଏକ୍ଜାମ୍ପଲ ତାର ନାଭିକୁଲା। ଦେନ୍ ଯଦି ସିଆନୋ ବ୍ୟାକ୍ଟେରିଆ ଦେଖିବ, ସିଆନୋ ବ୍ୟାକ୍ଟେରିଆ ପାଖରେ ସିଆନୋଫାଇସିଆନ ଷ୍ଟାର୍ଚ ତାର ପ୍ରେଜେଣ୍ଟ ରହୁଛି as reserve food material. Example କଣ ସିଆନୋ ବ୍ୟାକ୍ଟେରିଆର ନା ନୋଷ୍ଟୋକ ହଉଛି ଗୋଟେ ଏକ୍ଜାମ୍ପଲ। ଦେନ୍ ଏଇ ଯୋଉ ରିଜର୍ଭ ଫୁଡ ମେଟେରିଆଲ ରହୁଛି ତାର ସିଗ୍ନିଫିକାନ୍ସ କଣ, କଣ କରୁଛି ରିଜର୍ଭ ଫୁଡ ମେଟେରିଆଲ? ଫାର୍ଷ୍ଟ କହୁଛି ଏନର୍ଜିର ଷ୍ଟୋରେଜ କରୁଛି for survival and in unfavourable condition he help କରିବା ପାଇଁ ଏନର୍ଜିର ଷ୍ଟୋରେଜ କରୁଛି ଏଇ ରିଜର୍ଭ ଫୁଡ ମେଟେରିଆଲ ଗୁଡାକ। ଯେତେବେଳେ ଅନଫେଭରେବଲ କଣ୍ଡିସନ ଆସୁଛି, ଏନଭାୟରମେଣ୍ଟରେ ନ୍ୟୁଟ୍ରିସନର ଡେଫିସିଏନ୍ସି ଆସୁଛି, ୱାଟରର ସ୍କାର୍ସିଟି ଆସୁଛି, ସେ ଟାଇମରେ ଏଇ ରିଜର୍ଭ ଫୁଡ ମେଟେରିଆଲଟା ତାକୁ ହେଲ୍ପ କରୁଛି ସର୍ଭାଇଭ କରିବାରେ। ଦେନ୍ କହୁଛି it provides nutrition for marine and fresh water organism. Marine ଆଉ ଫ୍ରେଶ ୱାଟର ଅର୍ଗାନିଜିମ୍ ଯୋଉଗୁଡାକ ରହିଲେ, ଅଦର ଅର୍ଗାନିଜିମ୍, ସେମାନଙ୍କୁ ନ୍ୟୁଟ୍ରିସନ ପ୍ରୋଭାଇଡ କରୁଛି। ସେଇଥିପାଇଁ ଏଇ ଆଲଜିକୁ କୁହାଯାଏ ପ୍ରାଇମେରୀ ପ୍ରଡ୍ୟୁସର। Primary producer. ଏଇ ଯୋଉ ଫ୍ରେଶ ୱାଟର ଆଉ ମାରାଇନ୍ ଅର୍ଗାନିଜିମ୍ ସବୁ ରହିଲେ ବା ଆକ୍ୱାଟିକ ଅର୍ଗାନିଜିମ୍ ଯୋଉଗୁଡା ରହିଲେ, ତ ସେମାନେ ଏଇ ଆଲଜି ମାନଙ୍କର ଥିବା ଯୋଉ ରିଜର୍ଭ ଫୁଡ ମେଟେରିଆଲ ତାକୁ ସେ ତାଙ୍କର ନିଜର ଫୁଡ ଭାବେ ୟୁଜ କରିପାରନ୍ତି। ଦେନ୍ କମର୍ସିଆଲ ୟୁଜରେ କଣ ୟୁଜ ହଉଛି? ଯେମିତିକି ଆମର ଲାମିନାରିଆ ରହୁଛି, ସୋର୍ସ ଅଫ ଆଲଜିନେଟ୍। ଆଲଜିନେଟ୍ ଯୋଉଟା ଆମର ୟୁଜ ହଉଛି, ଆଲଜିନେଟଟା କୋଉଠୁ ଆସୁଛି ନା ଏଇ ଲାମିନାରିଆ ପାଖରୁ ଆସୁଛି। ଓକେ, ତ ଇଏ ରହୁଛି ଆମର ରିଜର୍ଭ ଫୁଡ ମେଟେରିଆଲର ସିଗ୍ନିଫିକାନ୍ସ ଆଉ ରିଜର୍ଭ ଫୁଡ ମେଟେରିଆଲର ଟାଇପ। ଦେନ୍ ନେକ୍ସଟ ଆମେ ଦେଖିବା ଆଲଜିର ଫ୍ଲାଜେଲା, ଫ୍ଲାଜେଲାର ଟାଇପ ଆଉ ଫ୍ଲାଜେଲାର ସିଗ୍ନିଫିକାନ୍ସ। କହୁଛି ଫ୍ଲାଜେଲା ଏଡ୍ ଇନ୍ ଲୋକୋମୋସନ। ଫ୍ଲାଜେଲାଟା ହଉଛି ଗୋଟେ କଣ locomotory organ and help algae response to environmental stimuli. ଆଲଜିକୁ environmental ଷ୍ଟିମୁଲିକୁ response କରିବାରେ ହେଲ୍ପ କରୁଛି ଆଉ ଲୋକୋମୋସନ କରିବାରେ ବା ମୁଭମେଣ୍ଟ କରିବାରେ ତାକୁ ସେ ହେଲ୍ପ କରୁଛି। ଲୋକୋମୋସନ ମିନ୍ସ ଆମର ମୁଭମେଣ୍ଟ କରିବାରେ ତାକୁ ହେଲ୍ପ କରୁଛି। ଏଇଟା ହଉଛି ଗୋଟେ ଲୋକୋମୋଟୋରୀ ଅର୍ଗାନ। ତ ଫ୍ଲାଜେଲାର ଟାଇପ୍ସ ଦେଖିବା। ଫ୍ଲାଜେଲା ଫାର୍ଷ୍ଟ ଆମର ଗୋଟେ ଆସୁଛି ହ୍ୱିପ୍ଲାସ୍ ଫ୍ଲାଜେଲା, ଯୋଉଟା କି ସ୍ମୁଥ ଆଉ ଅନଡିଭାଇଡେଡ ଫ୍ଲାଜେଲା ତାକୁ କୁହାଯାଏ। ହ୍ୱିପ୍ଲାସ୍ ଫ୍ଲାଜେଲାଟା ହଉଛି ସ୍ମୁଥ ଆଉ ଅନଡିଭାଇଡେଡ, ଅନବ୍ରାଞ୍ଚଡ। ଏଇଟା କୋଉଠି ଦେଖାଯାଏ ନା କ୍ଲାମାଇଡୋମୋନାସ ପାଖରେ ଦେଖାଯାଉଛି। ଦେନ୍ ଟିନସେଲ ଫ୍ଲାଜେଲା, ହେୟାରୀ ଫ୍ଲାଜେଲା ଏଇଟା ହେଇଥିବ ଆଉ ବ୍ରାଞ୍ଚଡ ଫ୍ଲାଜେଲା ହେଇଥିବ। ହ୍ୱିପ୍ଲାସ୍ ଆଉ ଟିନସେଲ ଦି ପ୍ରକାର। ହ୍ୱିପ୍ଲାସଟା ହଉଛି ସ୍ମୁଥ ଫ୍ଲାଜେଲା ଆଉ ଅନଡିଭାଇଡେଡ ମାନେ ଅନବ୍ରାଞ୍ଚଡ, ବ୍ରାଞ୍ଚ ନଥିବ ଏଠି। ଟିନସେଲ ଯଦି ଦେଖିବ, ଏଇଟା ହଉଛି ହେୟାରୀ ଫ୍ଲାଜେଲା ଆଉ ହେୟାରୀ ଷ୍ଟ୍ରକ୍ଚର ଏମିତି ହେଇଥିବ ଆଉ ତାର ବ୍ରାଞ୍ଚେସ୍ ବାହାରି ଯାଇଥିବ। ଏକ୍ଜାମ୍ପଲ ୟୁଗ୍ଲିନା ପାଖରେ ଦେଖାଯାଏ tinsel flagella. Then equal ସାଇଜରେ ଫ୍ଲାଜେଲା ଦେଖାଯାଏ, ପୁଣି ଅନଇକ୍ୱାଲ ସାଇଜ ଫ୍ଲାଜେଲା ଦେଖାଯାଏ। ଇକ୍ୱାଲ ଯଦି ଦେଖାଯାଉଛି, ସମାନ ସାଇଜର ଯଦି ଫ୍ଲାଜେଲା ଆସୁଛି, ତାକୁ ଆମେ ଆଇସୋକଣ୍ଟିକ କୁହାଯାଏ, ଆଇସୋକଣ୍ଟିକ ଫ୍ଲାଜେଲା ବୋଲି କୁହାଯାଏ। ଏକ୍ଜାମ୍ପଲ ୟୁଲୋଥ୍ରିକ୍ସ ପାଖରେ ଦେଖାଯାଉଛି। ଅନଇକ୍ୱାଲ ଫ୍ଲାଜେଲା ବା ହେଟେରୋକଣ୍ଟିକ ଯଦି ଆସୁଛି, ତାକୁ ଆମେ ଫିଓଫାଇଟା ପାଖରେ ଦେଖାଯାଉଛି ଏଇଟା ଅନଇକ୍ୱାଲ ଫ୍ଲାଜେଲା, ବ୍ରାଉନ ଆଲଜି ପାଖରେ। ଓକେ, ଦେନ୍ ଏଇ ଯୋଉ ଫ୍ଲାଜେଲା ଗୁଡାକ ରହିଲା, ଡିଫରେଣ୍ଟ ଟାଇପର ଫ୍ଲାଜେଲା, ତାର ସିଗ୍ନିଫିକାନ୍ସ କଣ, କଣ ହେଲ୍ପ କରୁଛି? କହୁଛି ଏଠି enables movement in search of light and nutrient. ଯଦି ଲାଇଟର ସର୍ଚ୍ଚରେ, ନ୍ୟୁଟ୍ରିଏଣ୍ଟ ସର୍ଚ୍ଚରେ ଏଇଟା ହେଲ୍ପ କରୁଛି ମୁଭମେଣ୍ଟ କରିବାରେ ଆଲଜିକୁ, ବା ଲୋକୋମୋଟରୀ ଅର୍ଗାନ ଏଗୁଡାକ ନା ନାଇଁ, ଲୋକୋମୋସନ ହେଲ୍ପ କରୁଛି। ଦେନ୍ କହୁଛି help in reproduction and gamete dispersal. Reproduction କେସରେ ବି କିଛି ହେଲ୍ପ କରୁଛି ଆଉ ଗ୍ୟାମେଟ୍ ଡିସ୍ପର୍ସାଲରେ ବି କିଛି ଫ୍ଲାଜେଲା ହେଲ୍ପ କରୁଛି। ଦେନ୍ କହୁଛି ବେସିକ୍ସ ଫର ଆଲଗାଲ କ୍ଲାସିଫିକେସନ। ଆଲଜିର କ୍ଲାସିଫିକେସନ କରିବାରେ ଏଇ ଫ୍ଲାଜେଲା ହଉଛି ଗୋଟେ ବେସିସ୍ ଭାବରେ ବି ୟୁଜ୍ କରାଯାଉଛି। ଫ୍ଲାଜେଲାର ପ୍ରେଜେଣ୍ଟ ଅନୁସାରେ ନନ୍ ମୋଟାଇଲ, ଯୋଉଟା କି ଫ୍ଲାଜେଲା ପ୍ରେଜେଣ୍ଟ ଅଛି ଯଦି ମୋଟାଇଲ, ଫ୍ଲାଜେଲା ଯଦି ଆବସେଣ୍ଟ ଅଛି ତାକୁ ନନ୍ ମୋଟାଇଲ, ଯଦି ଇକ୍ୱାଲ ସାଇଜର ଫ୍ଲାଜେଲା ଅଛି ତାକୁ ଆଇସୋକଣ୍ଟିକ କୁହାଯାଉଛି, ଅନଇକ୍ୱାଲ ଫ୍ଲାଜେଲା ଥିଲେ ହେଟେରୋକଣ୍ଟିକ କୁହାଯାଉଛି। ଓକେ, ହ୍ୱିପ୍ଲାସ୍ ଫ୍ଲାଜେଲା କାହା ପାଖରେ ଟିନସେଲ ଫ୍ଲାଜେଲା, ହ୍ୱିପ୍ଲାସ୍ ଯୋଉଟା ଅନଡିଭାଇଡେଡ ଆଉ ସ୍ମୁଥ ଫ୍ଲାଜେଲା, ଟିନସେଲ ଯୋଉଟା ଆମର ହେୟାରୀ ଆଉ ବ୍ରାଞ୍ଚ ଫ୍ଲାଜେଲା। Then in conclusion କହୁଛି algal cell walls, algal pigment, reserve food material and flagella contribute to their survival, ecological roles and economic importance. These adaptations allow algae to thrive in diverse habitats and provide numerous benefits in biotechnology and industrial studies. Okay, then next question ଆସିବ question number 6 ଦେଖ କହୁଛି describe the different methods of reproduction in algae with example. Algae ର different mode of nutrition କଥା ପଚାରିଲା। Algae ର different mode of reproduction, କେମିତି ସେ reproduction କରୁଛି। ତ ତିନି ପ୍ରକାର ଥାଏ mode of reproduction। ଗୋଟେ ହଉଛି vegetative reproduction, ଗୋଟେ ହଉଛି asexual reproduction, ଗୋଟେ ହଉଛି sexual reproduction. Method of reproduction in algae କହୁଛି algae reproduce through three primary method: vegetative, asexual and sexual reproduction. Vegetative ରେ କଣ ହେଇଥାଏ ନା fragmentation ହେଇଥାଏ ଆମର, asexual ରେ spore production ହେଇଥାଏ, sexual ରେ ଆମର gamete production ହେଇଥାଏ, gamete ର fusion ହେଇଥାଏ। The mode of reproduction varies depending upon environmental condition and complexity of algal group. Algal group ଅନୁସାରେ ଆଉ ତାର environmental condition ଅନୁସାରେ different group ରେ different ପ୍ରକାରର reproduction type ଦେଖାଯାଇଥାଏ ବା various group ରେ varies କରୁଛି ତାର reproduction types. First ଦେଖିବା vegetative reproduction. Vegetative reproduction କଣ? କହୁଛି this type of reproduction occurs without the formation of reproductive cell. Without the formation of reproductive cell ଯଦି ରିପ୍ରଡକ୍ସନ ହେଇଯାଉଛି ତାକୁ ଆମେ ଭେଜିଟେଟିଭ ରିପ୍ରଡକ୍ସନ ବୋଲି କହିବା, ବା ତାର ଯୋଉ ଭେଜିଟେଟିଭ ବଡିରୁ ଯଦି ନ୍ୟୁ ବଡି ପୁଣି ଫର୍ମେସନ ହେଇପାରୁଛି ତାକୁ ଆମେ ଭେଜିଟେଟିଭ ରିପ୍ରଡକ୍ସନ ବୋଲି କହିବା। The parent body divides to form new individual. ଏଇଠି କଣ ହଉଛି ନା ପ୍ୟାରେଣ୍ଟ ବଡିଟା ଡିଭାଇଡ କରିକି ଦିଟା ଇଣ୍ଡିଭିଜୁଆଲ ଡଟର ସେଲ୍ ବା ଡଟର ବଡି ତିଆରି କରିଦଉଛନ୍ତି। ତ ଭେଜିଟେଟିଭ ରିପ୍ରଡକ୍ସନ ଏଗେନ୍ ଟାଇପ୍ସ ବି ରହିଛି। ଗୋଟେ ହଉଛି ଆମର ଫ୍ରାଗମେଣ୍ଟେସନ। ଫ୍ରାଗମେଣ୍ଟେସନରେ କଣ ହଉଛି? କହୁଛି the thallus breaks into fragment. ଗୋଟେ ଥାଲସ୍ ଥିବ ତ ସେ ଥାଲସଟା ଫ୍ରାଗମେଣ୍ଟ ଫ୍ରାଗମେଣ୍ଟ ହେଇଯିବ, ଖଣ୍ଡ ଖଣ୍ଡ ହେଇଯିବ, ବ୍ରେକଡାଉନ କରିଯିବ। ବ୍ରେକଡାଉନ କଲା ପରେ ପ୍ରତ୍ୟେକ ଯୋଉ ଫ୍ରାଗମେଣ୍ଟ ଆମର ତିଆରି ହେଇଯିବ, each fragment can able to grow. Okay, ପ୍ରତ୍ୟେକ ଫ୍ରାଗମେଣ୍ଟ ଏଗେନ୍ ଗ୍ରୋ କରିକି ନ୍ୟୁ ଫିଲାମେଣ୍ଟ ତିଆରି କରିପାରିବେ। କହୁଛି and each fragment grows into a new organism. ପ୍ରତ୍ୟେକ ଫ୍ରାଗମେଣ୍ଟ ପୁଣି ନୂଆ ଗୋଟେ ଗୋଟେ ଆଲଜି ତିଆରି କରିପାରିବେ। ଏକ୍ଜାମ୍ପଲ ସ୍ପାଇରୋଗାଇରା ଆଉ ଉଲଭା, ଏମାନେ କରିଥାନ୍ତି କଣ ଫ୍ରାଗମେଣ୍ଟେସନ ଥ୍ରୁରେ ତାଙ୍କର ରିପ୍ରଡକ୍ସନ। ଦେନ୍ ଫିସନ ବା ବାଇନାରୀ ଫିସନ ଯାହାକୁ ଆମେ କହୁଛେ, କହୁଛି ଏଇଟା ହଉଛି ଗୋଟେ ୟୁନିସେଲୁଲାର ଆଲଜି। ଏଠି କଣ ହୁଏ ବାଇନାରୀ ଫିସନରେ ନା ଗୋଟେ ୟୁନିସେଲୁଲାର ଆଲଜି ତାର ସେଲଟା ଡିଭାଇଡ କରିବ ମାଇଟୋଟିକାଲି। ଏଠି ମାଇଟୋଟିକାଲି ଡିଭାଇଡ କରିବ। ମାଇଟୋଟିକାଲି ଡିଭାଇଡ କରିକି କଣ ହବ ନା two daughter cell, identical daughter cell ଦିଟାରେ ସେ ଫର୍ମେସନ ହେଇଯିବ। ଏକ୍ଜାମ୍ପଲ ଆମର କ୍ଲାମାଇଡୋମୋନାସ ପାଖରେ ଦେଖାଯାଉଛି ଆଉ କ୍ଲୋରେଲା ପାଖରେ ଦେଖାଯାଉଛି ବାଇନାରୀ ଫିସନ। ଦେନ୍ ନେକ୍ସଟ ଟାଇପ ଆସୁଛି ବଡିଂ। ବଡିଂ ଫର୍ମେସନ କେମିତି ହୁଏ ନା ଗୋଟେ ପ୍ୟାରେଣ୍ଟ ବଡି ଉପରେ ଗୋଟେ ଆଉଟ ଗ୍ରୋଥ ଫର୍ମେସନ ହୁଏ, ଯାହାକୁ ବଡ ଫର୍ମେସନ ବୋଲି କୁହାଯାଏ। ଓକେ, କହୁଛି a small bud forms on the parent body and grows into new individual. And ସେ କଣ କରେ ନା ଧୀରେ ଧୀରେ ବଢିବ ଆଉ ତା ଭିତରୁ ପ୍ୟାରେଣ୍ଟ ବଡି ଭିତରୁ ସବୁ ନ୍ୟୁଟ୍ରିସନ ନବ, ନେଲା ପରେ ସେ ଗ୍ରୋଥ ହେଇଯିବ, ପୁରା ଗୋଟେ କମ୍ପ୍ଲିଟ ଫର୍ମାଟରେ ଆସିଯିବ। ଦେନ୍ ସେ ଡିଟାଚ ହେଇଯିବ ପ୍ୟାରେଣ୍ଟ ବଡି ଠାରୁ, ପ୍ୟାରେଣ୍ଟ ବଡି ଠାରୁ ଡିଟାଚ ହେଇଯିବ ଆଣ୍ଡ ଏଗେନ୍ ନ୍ୟୁ ଗୋଟେ ଇଣ୍ଡିଭିଜୁଆଲ ବା ନ୍ୟୁ ଆଲଜି ଗୋଟେ ସେ ଫର୍ମେସନ କରିପାରିବ। ଏକ୍ଜାମ୍ପଲ ପ୍ରୋଟିଓସିଫନ, ପ୍ରୋଟୋସିଫନ ରହୁଛି, ବଡିଂ ପ୍ରୋସେସରେ ସେ ରିପ୍ରଡକ୍ସନ କରିଥାଏ। ଦେନ୍ ହର୍ମୋଗୋନିଆ ଫର୍ମେସନ। ହର୍ମୋଗୋନିଆ କଣ କହୁଛି part of filamentous cyanobacterium breaks up and forms a new filament.
ଗୋଟେ ସିଆନୋ ବ୍ୟାକ୍ଟେରିୟମ ଥିବ, ତାର ଯେକୌଣସି ଗୋଟିଏ ପାର୍ଟ ଧୀରେ ଧୀରେ ବ୍ରେକ୍ କରିଯିବ। ମାନେ ସେ ପାର୍ଟଟା ବ୍ରେକ୍ ଯୋଉଠି କରେ, ସେଟା କୋଉ ଜାଗା ହେଇଥିବ ନା ଯୋଉଟା ୱିକ୍ ପଏଣ୍ଟ ହେଇଥିବ, ଯୋଉଟା ଡେଡ୍ ଟିସ୍ୟୁ ହେଇଥିବ, ସେଇଠୁ ସେ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ସେ ଯୋଉ ବ୍ରେକ୍ ଫର୍ମଟା, ଯୋଉ ଆମର ଖଣ୍ଡ ଯୋଉଟା ଫ୍ରାଗମେଣ୍ଟଟା ବାହାରିଲା, ସେ ଫ୍ରାଗମେଣ୍ଟଟା ପୁଣି ନୂଆ ଫିଲାମେଣ୍ଟ ତିଆରି କରିପାରିବ। ନ୍ୟୁ ଫିଲାମେଣ୍ଟ ବା ନ୍ୟୁ ଆଲଜି ଗୋଟେ ସେଇଠୁ ଫର୍ମେସନ କରିବ। ହର୍ମୋଗୋନିଆରେ କ'ଣ ହୁଏ? ଫ୍ରାଗମେଣ୍ଟେସନ ଯେମିତି ହୁଏ ସେମିତି ହୁଏ, ବଟ୍ ଫ୍ରାଗମେଣ୍ଟେସନ କ'ଣ ହୁଏ ନା ଆକ୍ସିଡେଣ୍ଟାଲି ବା ଆମର ନୋଇଙ୍ଗଲି ପୁରା ଟୋଟାଲି ହୋଲ ଫ୍ରାଗମେଣ୍ଟଟା ଏଠି ଖଣ୍ଡ ଖଣ୍ଡ ହେଇଯାଏ। ଓକେ, ବଟ୍ ଏଇ ଯୋଉ ହର୍ମୋଗୋନିଆରେ ଓନ୍ଲି ଯୋଉ ପାର୍ଟଟା ଟିକେ ୱିକ୍ ଥିବ, ସେଇଠୁ ହିଁ ଭାଙ୍ଗିଯିବ। ଦେନ୍ ଏକ୍ଜାମ୍ପଲ ଆସୁଛି ନୋଷ୍ଟୋକ ଆଉ ଅସିଲାଟୋରିଆ। ଦେନ୍ ନେକ୍ସଟ ଆସିଯାଉଛି ଆସେକ୍ସୁଆଲ ରିପ୍ରଡକ୍ସନ। ଆସେକ୍ସୁଆଲ ରିପ୍ରଡକ୍ସନରେ କ'ଣ ହଉଛି ପୁଣି? ଆସେକ୍ସୁଆଲ ଆମର ସ୍ପୋର ପ୍ରଡକ୍ସନ ହେଇଥାଏ। ଆସେକ୍ସୁଆଲ ରିପ୍ରଡକ୍ସନ କ'ଣ ହେଇଥାଏ ନା ସ୍ପୋର ଫର୍ମେସନ ହେଇଥାଏ। ତ ଡିଫରେଣ୍ଟ ଟାଇପର ସ୍ପୋର ଫର୍ମେସନ ହେଇଥାଏ ଡିଫରେଣ୍ଟ ଗ୍ରୁପ ପାଖରେ। କହୁଛି asexual reproduction involve the formation of spores which develop into new individual. ତ ସେ ଯୋଉ ସ୍ପୋର ଗୁଡାକ ଫର୍ମେସନ ହୁଏ, ସେ ସ୍ପୋର ଗୁଡାକ ଡେଭଲପ ହେଇକି ପୁଣି ନୂଆ ଇଣ୍ଡିଭିଜୁଆଲ ବା ନୂଆ ଆଲଜି ଫର୍ମେସନ କରିପାରନ୍ତି। ତ ଆମେ ଦେଖିବା ଟାଇପ୍ସ ଅଫ ଆସେକ୍ସୁଆଲ ରିପ୍ରଡକ୍ସନ ବା ଆସେକ୍ସୁଆଲ ରିପ୍ରଡକ୍ସନ ବେଳେ ଯୋଉ ଡିଫରେଣ୍ଟ ଟାଇପ ଅଫ ସ୍ପୋର ଆସେ, ସେ ଡିଫରେଣ୍ଟ ଟାଇପ ଅଫ ସ୍ପୋର ସବୁ କଣ କଣ? ଫାର୍ଷ୍ଟ ଆସୁଛି ଦେଖ ଜୁସ୍ପୋର ଫର୍ମେସନ। ଜୁସ୍ପୋର କଣ ନା ଜୁସ୍ପୋର ହଉଛି ଆନିମଲ ଲାଇକ୍ ସ୍ପୋର ହେଇଥିବ, ମାନେ ଏଇ ସ୍ପୋର ଗୁଡାକ ମୋଟାଇଲ ହେଇଥିବେ। ଆନିମଲର ଏଠି କଣ ଆସୁଛି କ୍ୟାରେକ୍ଟରିଷ୍ଟିକ ନା ଏଗୁଡିକ ମୋଟାଇଲ ହେଇଥିବେ, ମୁଭମେଣ୍ଟ କରିଥିବେ, ମାନେ ଫ୍ଲାଜେଲେଟେଡ ସ୍ପୋର ହେଇଥିବେ, ଯାହାକୁ ଜୁସ୍ପୋର ବୋଲି କହୁଛୁ। ଯାହାର produced in sporangia and swim to germinate new algae. ସ୍ପୋରାଞ୍ଜିଆରେ produce ହୁଅନ୍ତି, ଦେନ୍ ସେ ୱାଟରରେ ସୁଇମିଂ କରିକି, ଯେହେତୁ ତାଙ୍କର ସ୍ପୋର ଥିବ, ଫ୍ଲାଜେଲା ଥିବ, ତ ସେ ୱାଟରରେ ସୁଇମିଂ କରିକି ନୂଆ ଆଲଜି ଫର୍ମେସନ କରନ୍ତି। ଓକେ, ଏକ୍ଜାମ୍ପଲ କ୍ଲାମାଇଡୋମୋନାସ ଆଉ ୟୁଲୋଥ୍ରିକ୍ସ। ଦେନ୍ ନେକ୍ସଟ ଆସୁଛି ଆପ୍ଲାନୋସ୍ପୋର ଫର୍ମେସନ। ଆପ୍ଲାନୋସ୍ପୋର କଣ? ଏଗୁଡ଼ିକ ହଉଛି ନନ୍ ମୋଟାଇଲ ସ୍ପୋର। ଓକେ, କହୁଛି are produced instead of zoospore. Zoospore ବଦଳରେ ଏଇ ନନ୍ ମୋଟାଇଲ ସ୍ପୋର ପ୍ରଡକ୍ସନ ହେଇଥାଏ, ଯେତେବେଳେ ତାଙ୍କର ଫ୍ଲାଜେଲା ଗୁଡାକ ନଥାଏ, ଫ୍ଲାଜେଲା ଆବସେଣ୍ଟ ଥାଏ। କହୁଛି ଏଇଟା କେତେବେଳେ ପ୍ରଡକ୍ସନ ପୁଣି ହୁଅନ୍ତି ନା ଅନଫେଭରେବଲ କଣ୍ଡିସନ। ଏକ୍ଜାମ୍ପଲ କ୍ଲୋରେଲା ଆଉ ଭାଉଚେରିଆ ପାଖରେ ଦେଖାଯାଉଛି ଆପ୍ଲାନୋସ୍ପୋର ଫର୍ମେସନ। ନେକ୍ସଟ ଆସୁଛି ଆମର ହିପ୍ନୋସ୍ପୋର ଫର୍ମେସନ। ହିପ୍ନୋସ୍ପୋର ଫର୍ମେସନ କଣ? କହୁଛି ଏଇଟା ହଉଛି ଥିକ୍ ୱାଲ୍ଡ ରେଷ୍ଟିଂ ସ୍ପୋର ତିଆରି ହେଇଥାଏ, form to survive unfavourable condition. ତ ଏଗୁଡାକ କାହିଁକି ଫର୍ମେସନ ହେଇଥାନ୍ତି ଥିକ୍ ୱାଲ୍ଡର ରେଷ୍ଟିଂ ସ୍ପୋର ନା ଅନଫେଭରେବଲ କଣ୍ଡିସନ, ଯେତେବେଳେ ଏନଭାରମେଣ୍ଟରେ ଡେସିକେସନ ଅଛି, ଏନଭାରମେଣ୍ଟରେ ହାର୍ସ କଣ୍ଡିସନ ଅଛି, ସେଇ କଣ୍ଡିସନରେ ସେମାନେ ସର୍ଭାଇଭ କରିବା ପାଇଁ ଥିକ୍ ୱାଲ୍ଡର ଆଉ ରେଷ୍ଟିଂ ସ୍ପୋର ଫର୍ମେସନ କରନ୍ତି। ଏକ୍ଜାମ୍ପଲ କ୍ଲାମାଇଡୋମୋନାସ ପାଖରେ ହିପ୍ନୋସ୍ପୋର ଫର୍ମେସନ ଦେଖାଯାଏ। ଦେନ୍ ଆକିନିଟ୍ ଆସୁଛି। ଆକିନିଟ୍ ଆମର କେତେବେଳେ ଦେଖାଯାଉଛି? କହୁଛି ଥିକ୍ ୱାଲ୍ଡ ସେଲ୍। ଆକିନିଟ୍ କଣ ନା thick walled cell develop within the filament, filament ଭିତରେ ଡେଭଲପ ହେଇଥାଏ and act as resting spore, ଗୋଟେ ରେଷ୍ଟିଂ ସ୍ପୋର ଭଳି ଇଏ ଆକ୍ଟ କରନ୍ତି। ଏକ୍ଜାମ୍ପଲ ନୋଷ୍ଟୋକ ଆଉ ଆନାବେନା ପାଖରେ ଦେଖାଯାଏ ଆକିନେଟ୍ ଫର୍ମେସନ। ତ ଇଏ ସରିଲା ଆମର ଆସେକ୍ସୁଆଲ ରିପ୍ରଡକ୍ସନ। ଆମେ ଆସେକ୍ସୁଆଲ ରିପ୍ରଡକ୍ସନ ଆଉ ଭେଜିଟେଟିଭ ରିପ୍ରଡକ୍ସନ ଦେଖିଲେ। ଦେନ୍ ନେକ୍ସଟ ଆସୁଛି ଆମର ଯୋଉଟା କି ଆମର ଇମ୍ପୋର୍ଟାଣ୍ଟ ରହୁଛି ସେକ୍ସୁଆଲ ରିପ୍ରଡକ୍ସନ। ସେକ୍ସୁଆଲ ରିପ୍ରଡକ୍ସନ ସବୁବେଳେ କ୍ୱେଶ୍ଚିନ୍ ପକାଏ, 3 ମାର୍କିଆ କ୍ୱେଶ୍ଚିନ୍ ବି ଏଥିରୁ ଆସିଯିବ। Sexual reproduction 3 mark question ଆସିଯାଏ। ତ ସେକ୍ସୁଆଲ ରିପ୍ରଡକ୍ସନରେ କଣ ହଉଛି ନା ଫ୍ୟୁଜନ ଅଫ ଗ୍ୟାମେଟ ଇନଭଲଭ ହଉଛି, leading to genetic recombination and variation. Genetic recombination ହଉଛି ଆଉ ଭାରିଏସନ ଦେଖାଯାଉଛି। ତ ସେକ୍ସୁଆଲ ରିପ୍ରଡକ୍ସନ ଟାଇପ ଦେଖିବା। ଫାର୍ଷ୍ଟ ଆମର ଆସୁଛି ଆଇସୋଗାମି। ଆଇସୋଗାମିରେ କଣ କହିଥିଲି ନା similar gamete. Iso means same, similar. ତ ଫ୍ୟୁଜନ ଅଫ ସିମିଲାର ଗ୍ୟାମେଟ କହୁଛି ଏଇ ଯୋଉ ଗ୍ୟାମେଟ ହେଇଥିବେ, ଇଏ ମର୍ଫୋଲୋଜିକାଲି ଆଇଡେଣ୍ଟିକାଲ ହେଇଥିବେ। ମର୍ଫୋଲୋଜିକାଲ ଯଦି ଆମେ ତାକୁ ବାହାରୁ ଦେଖିବା ତ ସେମ୍ ସାଇଜର ହେଇଥିବେ, ମର୍ଫୋଲୋଜିକାଲି ଆଇଡେଣ୍ଟିକାଲ ହେଇଥିବେ, ବଟ୍ ଫିଜିଓଲୋଜିକାଲି ଡିଫରେଣ୍ଟ ହେଇଥିବେ। ମାନେ ଗୋଟେ ପଜିଟିଭ ଥିବ, ଗୋଟେ ନେଗେଟିଭ ଥିବ, ଗୋଟେ ମେଲ୍ ଥିଲାବେଳେ ଗୋଟେ ଫିମେଲ ଥିବ। ଓକେ, କହୁଛି different gametes fuse to form zygote. Fusion ହେଇକି ଆଙ୍କର କଣ ଫର୍ମେସନ ହବ? ଦିଟା ଗ୍ୟାମେଟ ଫ୍ୟୁଜନ ହେଲେ ନା ଜାଇଗୋଟ ଫର୍ମେସନ ହବ, ଯୋଉଟା କି 2n ଥିବ। ଏକ୍ଜାମ୍ପଲ ଆମର ସ୍ପାଇରୋଗାଇରା ଆଉ କ୍ଲାମାଇଡୋମୋନାସ ପାଖରେ ଦେଖାଯାଏ ଆଇସୋଗାମି। ଦେନ୍ ଆନଆଇସୋଗାମି। ଆନଆଇସୋଗାମି ମାନେ କଣ? Aniso means unsimilar, dissimilar. କହୁଛି ଫ୍ୟୁଜନ ଅଫ ଡିସିମିଲାର ଗ୍ୟାମେଟ। ଯଦି ଡିସିମିଲାର ଗ୍ୟାମେଟର ଫ୍ୟୁଜନ ହଉଛି, ତାକୁ ଆମେ ଆନଆଇସୋଗାମି ବୋଲି କହିବା। ଡିସିମିଲାର ମାନେ ଏଗୁଡାକ କେମିତିଆ ହେଇଥିବେ ନା male gametes are smaller and more motile, While female gametes are larger and less motile. ଦିଟା ଯାକ ମୋଟାଇଲ ହେଇଥିବେ, ବଟ୍ ମେଲ୍ ଗ୍ୟାମେଟଟା ସ୍ମଲ୍ ହେଇଥିବ ଆଉ ଟିକେ ଶୀଘ୍ର ମୁଭମେଣ୍ଟ କରୁଥିବ, ଆଉ ଫିମେଲ ଗ୍ୟାମେଟଟା ଯେହେତୁ ଲାର୍ଜ ହେଇଥିବ, ସେ ଧୀରେ ଧୀରେ ମୁଭମେଣ୍ଟ କରୁଥିବ। ଏକ୍ଜାମ୍ପଲ ଆମର ୟୁରୋଡିନା ପାଖରେ ଦେଖାଯାଏ, ୟୁଡୋରିନା ପାଖରେ, କ୍ଲାମାଇଡୋମୋନାସ ପାଖରେ ଦେଖାଯାଏ ଆଇସୋଗାମସ୍। ଦେନ୍ ନେକ୍ସଟ ଆସୁଛି ଉଗାମସ୍। ଉଗାମିଟା ଆମର ଯେମିତି ଆମର ହ୍ୟୁମାନ କେସରେ ଦେଖାଯାଉଛି ଉଗାମସ୍ ଟାଇପର ରିପ୍ରଡକ୍ସନ। କହୁଛି fusion of large non motile egg. Non motile egg ମାନେ ଆମର ଯୋଉଟା ଫିମେଲ ପାର୍ଟ ହେଇଥିବ, ଏଗ୍ ମାନେ ଏଇଟା ଫିମେଲ ପାର୍ଟ, ଫିମେଲ ପାର୍ଟଟା ହେଇଥିବ ଲାର୍ଜ ଆଉ ନନ୍ ମୋଟାଇଲ, ତା ପାଖରେ ଫ୍ଲାଜେଲା ନଥିବ। ଆଉ ଯୋଉଟା ମେଲ୍ ପାର୍ଟଟା ସ୍ମଲ୍ ହେଇଥିବ ଆଉ ମୋଟାଇଲ ହେଇଥିବ, ଯେମିତି ସ୍ପର୍ମ ଆମର ଅଛି, ସ୍ମଲ୍ ମୋଟାଇଲ ସ୍ପର୍ମ, ଓକେ, ଏଇଟା ହଉଛି ମେଲ୍ ପାର୍ଟଟା। ତ ଏଠି କଣ ହେଲା ନା ଉଗାମି କେସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ପୁରା ନେସେସାରୀ ଦରକାର ଯେ ଫିମେଲ ଗ୍ୟାମେଟଟା ବଡ ହେଇଥିବ ଆଉ ନନ୍ ମୋଟାଇଲ ହେଇଥିବ, ଆଉ ମେଲ୍ ଗ୍ୟାମେଟଟା ଛୋଟ ହେଇଥିବ ଆଉ ମୋଟାଇଲ ହେଇଥିବ, ମୁଭମେଣ୍ଟ କରିପାରୁଥିବ। ଦେନ୍ ଏଠି କହୁଛି ଲାର୍ଜ ଷ୍ଟେସନାରୀ ଏଗ୍, ଯୋଉଟା କି ଷ୍ଟେସନାରୀ ମାନେ ମୁଭମେଣ୍ଟ କରିପାରିବନି, ଗୋଟେ ଜାଗାରେ ସ୍ଥିର ହେଇ ରହିବ। କହୁଛି fuses with a small motile sperm. A small ଯୋଉ ମୋଟାଇଲ ସ୍ପର୍ମଟା ଅଛି, ସିଏ ଯାଇକି ଆମର ଲାର୍ଜ ଷ୍ଟେସନାରୀ ଏଗ୍ କୁ ଯାଇକି ଫ୍ୟୁଜ କରିବ। ଏକ୍ଜାମ୍ପଲ କୋଉଠି ଦେଖାଯାଏ ଏଇଟା ନା ଫ୍ୟୁକସରେ ଦେଖାଯାଏ ଆଉ ଭଲଭକ୍ସରେ ଦେଖାଯାଏ। ଦେନ୍ ନେକ୍ସଟ ଟାଇପ ଆସୁଛି ଗୋଟେ କଞ୍ଜୁଗେସନ। କଞ୍ଜୁଗେସନରେ କଣ ହଉଛି? କହୁଛି fusion of gametes in tube like structure. ଗୋଟେ ଟ୍ୟୁବ ଲାଇକ୍ ଷ୍ଟ୍ରକ୍ଚର ଭିତରେ ଗ୍ୟାମେଟ ଦିଟା ଯାକ ଫ୍ୟୁଜନ ହେବେ। କହୁଛି gametes transfer from one cell to another through a conjugation tube. ଏଠି ଗୋଟେ କଞ୍ଜୁଗେସନ ଟ୍ୟୁବ ଆସିଯିବ, ସେଇ କଞ୍ଜୁଗେସନ ଟ୍ୟୁବ ଥ୍ରୋରେ ଗ୍ୟାମେଟଟା ଗୋଟେ ସେଲରୁ ଆଉ ଗୋଟେ ସେଲକୁ ଟ୍ରାନ୍ସପୋର୍ଟ ହେଇଯିବ। ମେଲ ପାଖରୁ ଫିମେଲ ପାଖକୁ ହଉ, ଫିମେଲ ପାଖରୁ ମେଲ ପାଖକୁ ହଉ, ସେ ଟ୍ରାନ୍ସପୋର୍ଟ ହେଇଯିବ। ଦେନ୍ ଏକ୍ଜାମ୍ପଲ ଦେଖାଯାଉଛି କୋଉଠି କଞ୍ଜୁଗେସନ ନା ସ୍ପାଇରୋଗାଇରା ବା ସ୍କାଲାରିଫର୍ମ କଞ୍ଜୁଗେସନ ଦେଖାଯାଏ। ଦେନ୍ ଇନ୍ କନକ୍ଲୁଜନ କହୁଛି algae reproduce through vegetative, asexual and sexual method. ଭେଜିଟେଟିଭରେ ଆମର ଫ୍ରାଗମେଣ୍ଟେସନ ବା ଆମର ଭେଜିଟେଟିଭ ବଡି ଦ୍ୱାରା ହଉଛି, ଯୋଉଠିକି ସେକ୍ସୁଆଲ ପାର୍ଟ କିଛି ଫର୍ମେସନ ହଉନି। ଆସେକ୍ସୁଆଲରେ ଆମର ସ୍ପୋର ପ୍ରଡକ୍ସନ ହଉଛି, ସେକ୍ସୁଆଲ ମେଥଡରେ ଗ୍ୟାମେଟର ଫ୍ୟୁଜନ ହଉଛି। ଓକେ, ତ ଇଏ ସରିଲା ଆଲଜିର ରିପ୍ରଡକ୍ସନ ପାର୍ଟ। ତ ଟୋଟାଲି ଆମେ ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ କଲେ। ଦେନ୍ ନେକ୍ସଟ କ୍ଲାସରେ ଆଉ କିଛି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ କରିବା। ଓକେ, ତ ଯୋଉମାନଙ୍କର କିଛି ଡାଉଟ୍ସ ରହିବ କ୍ୱେଶ୍ଚିନ୍ ରିଲେଟେଡ୍, ସେମାନେ ମୋତେ କମେଣ୍ଟ ସେକ୍ସନରେ ବି ପଚାରି ପାରିବେ ଆଣ୍ଡ ଆର PDF description ବକ୍ସରେ ମିଳିଯିବ और ଆମ ଟେଲିଗ୍ରାମ ଚ୍ୟାନେଲ ବି ଡାଉନଲୋଡ୍ କରିପାରିବେ। Thank you everyone, thank you so much.